Good afternoon to everyone. କେମିତି ଅଛ ସମସ୍ତେ? ଆଉ ସମସ୍ତେ ଭଲ ଅଛ? ଦଶହରା ଛୁଟି ତ ସରିଲା, ପିଲାମାନଙ୍କର ସରିନି, ବଟ୍ ଆମ ମାନଙ୍କର ସରି ସାରିଲାଣି। ହେଲା ତ ସମସ୍ତେ ତ ବୁଲାବୁଲି ମସ୍ତ କରିଥିବ। ଓକେ, ସମସ୍ତେ ବୁଲାବୁଲି ମସ୍ତ କରିଥିବ। ତ କେମିତି କଣ ଦଶହରା ଛୁଟି ତମମାନେ କାଟିଲ? କେମିତି କଣ ମଜା ମଜଲିସ କଲ? ସେ ଭିତରେ ପାଠ ସାଠ ପଢିଛ ନା ନାହିଁ? ଏକ୍ଜାମ ଓଭର ଦ ହେଡ୍, 20 ତାରିଖ ସିଜିଏଲ। କୋଉମାନଙ୍କର ସିଜିଏଲ ଅଛି 20 ତାରିଖ? 19, 20 ତାରିଖ, ସରି, 20 ତାରିଖ ସିଜିଏଲ ଅଛି। ତ ଯୋଉମାନଙ୍କର ସିଜିଏଲ ଅଛି 20 ତାରିଖ, କାଇଣ୍ଡଲି କମେଣ୍ଟ କି କୋଉମାନଙ୍କର ଅଛି ସିଜିଏଲ ଆଣ୍ଡ କୋଉଠି କୋଉଠି ଅଛି। ଓକେ, ସୋ ପଢାରୁ ଟିକେ ସମସ୍ତେ ବିରତି ନେଇଥିଲେ, ତ ଏବେ again time to go back. Okay, so how's the josh? କଣ କେହି ନାହଁ କମେଣ୍ଟ ସେକ୍ସନରେ? But with time you will join. Okay, so further delay ଆମେ ଷ୍ଟାର୍ଟ କରିବା ସେସନକୁ। ଆଣ୍ଡ ଆଜ you know, ଯୋଉମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହିଦଉଛି କି ଆମେ ଆମମାନଙ୍କର ମୋଟିଭ ଏଇଆ କି ଆମେ ଇଂଲିଶର ସବୁ ଆସ୍ପେକ୍ଟସକୁ ନେଇକି, ସବୁ ଗ୍ରାମାର ରୁଲ୍ସକୁ ନେଇକି ଏମିତି ୱେରେ କୋଶ୍ଚିନ୍ସ କରିବା, ସୋ that ତମେ ଏକ୍ସାମ ହଲରେ ଟୋଟାଲି ବି କନଫ୍ୟୁଜ ଫିଲ୍ ନ କର, ଓକେ, ଅନକମ୍ଫର୍ଟେବଲ ଫିଲ୍ ନ କର। ବୁଝିହେଲା? ତ ଯୋଉମାନେ ବି ଲାଇଭ ଆସିବ, with time you can share the session so that ଯୋଉମାନେ ଆମର ରେଗୁଲାରଲି ଜଏନ୍ କରନ୍ତି, ସେମାନେ ରେଗୁଲାରଲି ଜଏନ୍ ହେବେ। Got it? ତ ଷ୍ଟାର୍ଟ କରିବା ଆମେ। ଏଟା ଭାଇ ଟିକେ ବୁଲେଇ ଦିଅ ତ ଭାଇ। ଓକେ, ତ ଷ୍ଟାର୍ଟ କରିବା ନା କଣ ଗପସପ ହବ? କେହି ତ ନାହଁ ଅନଲାଇନ, ତ କେହି ନାହଁ ଲାଇଭରେ, କେହି ନାହଁ, ବଟ୍ ମୁଁ ଏକ୍ସପେକ୍ଟ କରିକି ଚାଲୁଛି ଯେ ତମମାନେ ୱିଥ୍ ଟାଇମ ପଳେଇ ଆସିବ। ଓକେ, ବୁଝିହେଲା? ଥମ୍ବନେଲ ରେ ଆମର ବୋଧେ ପଳେଇ ଆସିଛି ରିଜନିଂ, ସେଥିପାଇଁ ଆମେ ଏକ୍ସଟ୍ରିମଲି ସରି। ଟିକେ ଏପଟ ସେପଟ ଯେହେତୁ ହେଇଯାଇଛି ସବୁ ଆମର ଏ ଯୋଉ ଜଏନ କରିବା ଭିତରେ, ମାନେ ପୂଜା ପର୍ବଣରେ ସମସ୍ତେ ଟିକେ ବିଜି ଥିଲେ, ତ କ୍ଲାସ ରେଗୁଲାରଲି ବି ହେଇପାରିନି, ସୋ that ଟିକେ ଡିଷ୍ଟର୍ବ ହେଇଯାଇଛି, but will continue on the way. Okay, so start କରିବା। ତ ଯେମିତି ଆମର 30ଟା କୋଶ୍ଚିନ୍ ଥାଏ, ତ ଫାର୍ଷ୍ଟ କୋଶ୍ଚିନ୍ ଆମର, ଫାର୍ଷ୍ଟ ପାଞ୍ଚଟା କୋଶ୍ଚିନ୍ କୋଉଥିରେ ଅଛି? ଫାର୍ଷ୍ଟ ପାଞ୍ଚଟା କୋଶ୍ଚିନ୍ ଆମର ଅଛି ନା ଇଡିୟମ ଆଣ୍ଡ ଫ୍ରେଜେସ ର କୋଶ୍ଚିନ୍। ଓକେ, ଫାର୍ଷ୍ଟ ପାଞ୍ଚଟା କୋଶ୍ଚିନ୍ ଆମର ଇଡିୟମ ଆଣ୍ଡ ଫ୍ରେଜେସ ର କୋଶ୍ଚିନ୍। ଏବେ ତମେ ବହୁତ ଭଲସେ ଜାଣିଛ କି ଏବେ ଇଡିୟମ୍ସ ର କୋଶ୍ଚିନ୍ ୱିଥ ସେଣ୍ଟେନ୍ସ ଆସୁଛି। ଓକେ, ଏବେ ଇଡିୟମ୍ସ ର କୋଶ୍ଚିନ୍ ୱିଥ ସେଣ୍ଟେନ୍ସ ଆସୁଛି। ଏବେ କୋଶ୍ଚିନ୍ ଆଉ ଏମିତି ପଚାରୁନି କି ଜଷ୍ଟ ଇଡିୟମ ର ନାଁ ଦେଇ ଦଉଛି, then you can answer the question, ସେମିତି ଟୋଟାଲି ବି ପଚାରୁନି। And this session, this question not only contains the meaning of the idiom. Okay, ଏଇ କୋଶ୍ଚିନ୍ ରେ ତମର ସିମିଲାର ମିନିଂ ବାହାର କରିବାକୁ ପଡିବ। ଓକେ, ଏଇ ସେସନ ରେ ତମକୁ ସିମିଲାର ମିନିଂ ବାହାର କରିବାକୁ ପଡିବ, not exact. ଏଇ କୋଶ୍ଚିନ୍ ରେ ସ୍ପେସିଫାଇଡଲି ସେ ଇଡିୟମ ଆଣ୍ଡ ଫ୍ରେଜେସ ମେନସନ କରିଛନ୍ତି ସତ, ବଟ୍ ଏଇ କୋଶ୍ଚିନ୍ ରେ ତମକୁ ଇଡିୟମ ଏଥିରୁ ଖୋଜିବାକୁ ପଡିବ କି ସେଣ୍ଟେନ୍ସ ରେ ଇଡିୟମ କୋଉଟା ଅଛି, ଦେନ୍ ତାର ସିମିଲାର ମିନିଂ କଣ ଅଛି, ସେଇଟା ତମକୁ ଖୋଜିବାକୁ ପଡିବ। ଗଟ୍ ଇଟ୍? ବୁଝିହେଲା କଣ କହୁଛି? ଓକେ, ସୋ ଷ୍ଟାର୍ଟ କରିବା। Very ambitious people do not like to rest on their laurels. Very ambitious people do not like to rest on their laurels. ତ ପିଲେ, ଫାର୍ଷ୍ଟ ଟାସ୍କ ଆମର କଣ ନା ଏଠି ଇଡିୟମ କୋଉଟା ସେଇଟା ଖୋଜିବା ହେଲା ଆମର ଫାର୍ଷ୍ଟ ଟାସ୍କ। ତ ଫାର୍ଷ୍ଟ ଟାସ୍କ ରେ ଆମର ଇଡିୟମ ଖୋଜିଲେ କଣ ନା to rest on their laurels, to rest on their laurels. ତ to rest on their laurels ର ମାନେ କଣ? ଟ୍ରାଏ କର କହିବା ପାଇଁ। To rest on their laurels ର ମାନେ କଣ? To rest on their laurels ର ମାନେ କଣ? ପିଲେ, ଯେତେବେଳେ ତମେ ଚାକିରି ବାକିରି କରିଯିବ, ପୁରା ୱେଲ ସେଟେଲ ହେଇଯିବ, ମନ୍ଥଲି ତମ ପାଖକୁ ଭଲସେ ସାଲାରୀ ଆସୁଥିବ, ଦେନ୍ ବାହାଘର ସାହାଘର ହବ, ଦେନ୍ ଏଭ୍ରିଥିଙ୍ଗ କଣ୍ଟିନ୍ୟୁ। ଓକେ, ତ ତାପରେ ତମକୁ କଣ ପରିଶ୍ରମ କରିବା ପାଇଁ ଭଲ ଲାଗିବ କି? ତାପରେ ଯଦି ତମକୁ ଜଣେ କହିବ କି ନାଇଁ, ତୁ ଏଇ ଚାକିରି ଛାଡିକି ଆଉ ଗୋଟେ ଚାକିରି କର କି ଆଉ ଗୋଟେ ୟାଠୁ ଅଧିକା କର କି ହ୍ୱାଟ ଏଭର, ମାନେ ସମାନ ଯଦି ତମକୁ ଆଡଭାଇସ ଦେଲା, ତାହେଲେ ତମେ କଣ ସେ ପରିଶ୍ରମ କରିପାରିବ କି? ଅଛନ୍ତି କିଛି ପିଲା ଯୋଉମାନେ କରନ୍ତି, ବଟ୍ ଜେନୁଇନଲି, ଜେନେରାଲି କଣ ତମେ କରିପାରିବ କି? ନୋ। ଓକେ, ତ when someone satisfied with their ମାନେ needs, when someone satisfied with his needs, ତ ତାକୁ ହିଁ କୁହାଯାଏ ନା to rest on their laurels. ବୁଝିହେଲା କଣ କହୁଛି ନା? ତା ମାନେ କଣ? To satisfy in his dream, in his needs.
Okay, don't need to act more for anything, okay? ତାକୁ ହିଁ କୁହାଯାଏ ନା to rest on their laurels. ନା very ambitious people do not like to rest on their laurels. ତାମାନେ ୟାର ମିନିଂ କଣ ନା ଆମ୍ବିସିୟସ ଲୋକମାନେ କେତେବେଳେ ବି କମ ଜିନିଷରେ ସାଟିସ୍ଫାଏଡ ହୁଅନ୍ତିନି। ତାଙ୍କୁ ଯେତିକି ସକ୍ସେସ ମିଳେ, ସେମାନେ ତାଠୁ ଆହୁରି ଅଧିକ ସକ୍ସେସ ଖୋଜିବା ପାଇଁ ଟ୍ରାଏ କରନ୍ତି। ବୁଝିହେଲା? ତ ତାର ସିନୋନିମ କଣ ଏଠି ଅଛି ନା to be unhappy, to be motivated, to be impatient, to be complicated. Unhappy ତ କେବେ ବି ହବନି, ଇମ୍ପେସେଣ୍ଟ ତ କେବେ ବି ହବନି। ତମ ମାଇଣ୍ଡରେ ଡାଉଟ ଥିବ ନା ଟୁ ବି ମୋଟିଭେଟେଡ ହବ ନା ଟୁ ବି କମ୍ପ୍ଲେସେଣ୍ଟ ହବ? ଟୁ ବି କମ୍ପ୍ଲେସେଣ୍ଟ ହବ। ପିଲେ, motivation and complacent, these are two different things, okay? Motivated କାହାକୁ କୁହାଯାଏ? ଗୋଟେ ଜିନିଷକୁ ଆଚିଭ କରିବା ପାଇଁ ଯେତେବେଳେ ଆମେ ଗୋଟେ ଡିସିପ୍ଲିନ ଲାଇଫକୁ ମେଣ୍ଟେନ କରନ୍ତି, that is called I motivated to that particular point. Got it? ମୁଁ କଣ କହୁଛି ବୁଝିପାରୁଛ ତ? ବଟ୍ କମ୍ପ୍ଲେସେଣ୍ଟ ମାନେ କଣ ନା when someone not satisfied what he achieved, he wants to do more, that is called to be complacent. ବୁଝିଗଲା ମୁଁ କଣ କହୁଛି? ତ ତାର କରେକ୍ଟ ଆନ୍ସର ତାହେଲେ କଣ ହବ? Option D. ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ନା if he phones again, I am going to give him a piece of my mind. If he phones again, I am going to give him a piece of my mind. କଣ ହବ ଏଥିରେ? ଫାଷ୍ଟ ଇଡିୟମ କଣ ଖୋଜ। ଏଥିରେ ଫାଷ୍ଟ ଇଡିୟମ କଣ ଖୋଜ। ଇଡିୟମ କଣ ନା to give him a piece of my mind. To give him a piece of my mind, ଏଟା ହେଲା ଇଡିୟମ। ଏଥିରେ ଟ୍ରାଏ କର କଣ ହବ। To give him a piece of mind, ୟାର ମିନିଂ କଣ? ଇଡିୟମ, ଏ ଇଡିୟମ ର ମାନେ କଣ? ଟ୍ରାଏ କର। କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ରେ କଣ ପଚାରିଛି? If he phones again, I am going to give him a piece of mind. Okay, ୟାର ମିନିଂ ହେଲା ଏଇଆ କି ଯେତେବେଳେ to give him a piece of mind ର ମାନେ ହେଲା ଏଇଆ, when someone irritated with someone's behavior, when someone angry or irritated with someone's behavior, ତାର ମାନେ ହେଲା ନା କଣ? To be angry with someone's behavior, with someone's behavior. That means ନା to give him a piece of my mind. ତା ମାନେ କଣ? To be nice to him ହବନି କେବେ ବି, to support him ହବନି, to take revenge on him ହବନି। ତାହେଲେ କଣ ହବ? To reprimand him. ବୁଝିହେଲା? ତ ୟାର ଆକ୍ୟୁରେଟ ଆନ୍ସର କଣ ହବ ଏଇ କ୍ୱେଶ୍ଚିନ୍ କୁ? Similar meaning, to reprimand him. That means ନା to behave a certain way that someone irritated to the behavior. ବୁଝିହେଲା ମୁଁ କଣ କହୁଛି? ବୁଝିପାରୁଛ? ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ନା the party high command wanted to stave off an open battle. The party high command wanted to stave off an open battle. ଏଠି ଇଡିୟମ କଣ? ଏଠି ଇଡିୟମ କଣ? To stave off, to stave off, to stave off ହେଲା ଇଡିୟମ here. ତାହେଲେ କଣ ଟୁ ଷ୍ଟେଭ ଅଫ ର ମାନେ କଣ? ଟ୍ରାଏ କର କହିବା ପାଇଁ। ଟୁ ଷ୍ଟେଭ ଅଫ ର ମାନେ କଣ? ସେଣ୍ଟେନ୍ସ ଦେଖ, ଫାର୍ଷ୍ଟ ହେଲା ତମେ ସେଣ୍ଟେନ୍ସ ପଢ। ସେଣ୍ଟେନ୍ସ ରେ ତମର ଟାସ୍କ ହେଲା, ଏଥିରେ କଣ ହଉଛି ନା ତମେ ଯେତେବେଳେ ଗୋଟେ ସେଣ୍ଟେନ୍ସ ପଢିବ, ସେଣ୍ଟେନ୍ସ ରେ ତମକୁ ଫାଇଣ୍ଡ ଆଉଟ କରିବାକୁ ପଡିବ କି ସେଥିରେ ପର୍ଟିକୁଲାରଲି ଇଡିୟମ ଆଣ୍ଡ ଫ୍ରେଜେସ୍ କଣ ଅଛି। ବୁଝିହେଲା? That particular idiom and phrases you have to be considered as your question, okay? ତ ତମେ ଇଡିୟମ ଫ୍ରେଜେସ୍ ଜାଣିଲେ ତ ତମେ କରିପାରିବ। ତମେ ଯଦି ଇଡିୟମ ଫ୍ରେଜେସ୍ ହିଁ ଖୋଜି ପାରିବନି, ଦେନ୍ ତମେ କେମିତି କରିବ କ୍ୱେଶ୍ଚିନ୍? ତ ସେଥିପାଇଁ ଏଇଭଳିଆ କ୍ୱେଶ୍ଚିନ୍ ତମକୁ ମାନେ ଡିଜାଇନ କରାହେଇଛି, ସୋ that ତମେ କ୍ୱେଶ୍ଚିନ୍ ବି ପଢିବ, ତା ସହିତ ତମେ ନିଜେ ଇଡିୟମ ଫ୍ରେଜେସ୍ ବି ମାନେ ନିଜେ ବାହାର କରିବ, ଦେନ୍ ତାର ଆକ୍ୟୁରେଟ ଆନ୍ସର କଣ ହବ ତାକୁ ବି ବାହାର କରିବ। ବୁଝିହେଲା? ସୋ that ଏଇ ସବୁ ଜିନିଷ କଣ, ଗୋଟେ ଲୋକ ଗୋଟେ ଉପରେ ଯେତେବେଳେ ୱାର୍କ କରେ ନା, ସେ ଜିନିଷଟା ତାର ମାଇଣ୍ଡରେ ପଶିଯାଏ। ବୁଝିହେଲା କଣ କହୁଛି? ତ ଟ୍ରାଏ କର ନା to stave off. To stave off ର ମାନେ ପିଲେ ହେଲା to stave off, to stave off ର ମାନେ ହେଲା to delay something, to delay something, to delay something, that means to stave off. Got it? ବୁଝିହେଲା କଣ କହୁଛି? ତ ତା ମାନେ କଣ? ଟୁ ଡିଲେ ସମଥିଙ୍ଗ ର ଆକ୍ୟୁରେଟ ସିନୋନିମ କଣ ହବ? ପୋଷ୍ଟପୋନ। ଏଟା ତ କଣ କ୍ଲିୟର ଥିବ, ଏଥିରେ କହିବାକୁ ପଡିବନି କିଛି। ବୁଝିହେଲା? ବୁଝିହେଲା କଣ କହୁଛି ମୁଁ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? Ramesh takes after his father. Ramesh takes after his father. କଣ ହବ? Ramesh takes after his father. ଏଟା ତ ତମେ ବହୁତ ମାନେ କମନ ୱାର୍ଡ ତମେ ଶୁଣିଥିବ ଟେକ୍ସ ଆଫ୍ଟର। ୟାର ମିନିଂ କଣ? Ramesh takes after his father. ୟାର ମିନିଂ କଣ? Ramesh takes after his father. ୟାର ମିନିଂ କଣ? ଟ୍ରାଏ କର କହିବା ପାଇଁ। ଟେକ୍ସ ଆଫ୍ଟର ମାନେ ପିଲେ ହେଲା when someone resemble, when someone looks like a older person of your family. When ମନେକର ମୁଁ ମୋ ଫ୍ୟାମିଲିର କିଛି ମୋ ବାପାଙ୍କ ଭଳିଆ ହଉ କି ମୋ ମାଙ୍କ ଭଳିଆ ହଉ କି ମୋ ଜେଜେବାପାଙ୍କ ଭଳିଆ ହଉ କି ମୋ ଜେଜେମାଙ୍କ ଭଳିଆ ହଉ, ମୁଁ ଯଦି ଆଉ କାହା ସହିତ ମୋର ଫେସ୍ ସିମିଲାର ହଉଛି, ମୁଁ ଯଦି ତାଙ୍କ ଭଳିଆ କିଛି ସିମିଲାର ଦେଖାଯାଉଛି, that is called ନା takes after. That is called ନା takes after, okay? When someone resembles, when someone looks like similar to your older person, to a older person of your family, that is called takes after. ତା ମାନେ କଣ ନା resembles. Got it? Resembles ମାନେ ବି ସେଇ same thing, takes after. ବୁଝିହେଲା କଣ କହୁଛି? ବୁଝିପାରିଲ? ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ପିଲେ? They made no bones about acknowledging their debt to his genius. They made no bones. They made no bones. କଣ ହବ? They made no bones. Made no bones. Made no bones ହେଲା ଏଠି ଇଡିୟମ ତମର। ଓକେ, made no bones ହେଲା ଇଡିୟମ ଏଠି ତମର। ତ ଟ୍ରାଏ କର। They made no bones about acknowledging their debt to his genius. First question କୁ ପଢ ଭଲସେ, ଦେନ୍ କ୍ୱେଶ୍ଚିନ୍ ର ମିନିଂ କୁ ବୁଝିବା ପାଇଁ ଟ୍ରାଏ କର, then answer the idiom. Try କର ଫାଇଣ୍ଡ ଆଉଟ୍ କରିବା ପାଇଁ। କଣ ଅଛି? To made no bones କଣ ହବ? ଟ୍ରାଏ କର। To made no bones. To made no bones about. To made no bones about, ଏଇଟା ହେଲା ତମର ଇଡିୟମ। ତ no, to made no bones about, made no bones about ର ମାନେ ପିଲେ ଏଇଆ, when someone very open and very honest to another person, that is called made no bones about. That ମାନେ, ତା ମାନେ କଣ ନା ଯେତେବେଳେ to be honest and open, okay, to be honest and open. ଆଜିକାଲି ଟାଇମରେ ପିଲାମାନେ ବହୁତ କମ ଲୋକ ଯୋଉମାନେ କି honest and open ହେଇପାରୁଛନ୍ତି, because they have so much insecurities, they have so much thoughts that they feel କି ସେମାନେ ଯଦି ଓପନ ହେଇଗଲେ କି ଅନେଷ୍ଟ ହେଇଗଲେ ଲୋକମାନେ ତାଙ୍କୁ ଜଜ୍ କରିଦେବେ। ଓକେ, ତ ସେଇ ୱେରେ ତମେ ଯଦି ବୁଝିବ, they made no bones about acknowledging their debt to his genius. ବୁଝିହେଲା କଣ କହୁଛି ମୁଁ? ତାମାନେ ତାର ମିନିଂ କଣ ହବ? Did not have any hesitation, did not have any faith in, ଏଟା ତ କେବେ ବି ହବନି। ଡିମାଣ୍ଡ କମ୍ପେନସେସନ ହବନି, had no problems in ହବନି। ତାହେଲେ କଣ ହବ? Did not have any hesitation. You have to say so fair and loud, okay? ତମେ ଯେତେବେଳେ ଗୋଟେ ଜିନିଷକୁ ଫେୟାରଲି କହିବ, ଗୋଟେ ଜିନିଷକୁ ତମେ ଅନେଷ୍ଟଲି କହିବ ୱିଦାଉଟ୍ ଏନି ହେଜିଟେସନ ରେ, that is called made no bones about. ବୁଝିହେଲା? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ନା fill in the blanks. Okay, next question ଆମର କଣ ଅଛି? Fill in the blanks. Next question ଆମର, ନେକ୍ସଟ 10ଟା କ୍ୱେଶ୍ଚିନ୍ ଆମେ ଯାହା ବି କରିବା, ଫିଲ୍ ଇନ୍ the blanks ର କ୍ୱେଶ୍ଚିନ୍ ଆମେ ସଲଭ କରିବା। Okay, fill in the blanks ର କ୍ୱେଶ୍ଚିନ୍ ରେ କଣ ବେନିଫିଟ କଣ ହୁଏ ନା ଫିଲ୍ ଇନ୍ the blank question ରେ ତମେ ଯେତେବେଳେ ଗୋଟେ ଆକୁରେଟ ସେଇ ସେଣ୍ଟେନ୍ସ ର ଷ୍ଟ୍ରକ୍ଚର କୁ ଭଲସେ ବୁଝିବ, ଦେନ୍ ତମେ ଫିଲ୍ ଇନ୍ the blanks ର କ୍ୱେଶ୍ଚିନ୍ କୁ ଆରାମସେ କରିପାରିବ। ବୁଝିହେଲା କଣ କହୁଛି? ରାଇଟ। ତ the magnificent dash temple was constructed by the Chinese. କଣ ହବ? ୟା ଉପରେ ଗୋଟେ ମୁଁ ବଢିଆ ରୁଲ ବି ତମକୁ କହିବି। The magnificent dash temple was constructed by the Chinese. କଣ ହବ? ଟ୍ରାଏ କର, କଣ ହବ ପିଲେ? ତମେ ଯେତେବେଳେ ଆଡଜେକ୍ଟିଭ ପଢିଥିବ, ଗୋଟେ କମ୍ପାଉଣ୍ଡ ଆଡଜେକ୍ଟିଭ ମାନେ ଯେତେବେଳେ ତମେ ଆଡଜେକ୍ଟିଭ ପଢିଥିବ, ସେଥିରେ ପଢିଥିବ କି compound adjective. What does mean by the compound adjective? ନା କମ୍ପାଉଣ୍ଡ ଆଡଜେକ୍ଟିଭ ମାନେ ଯେତେବେଳେ ଦିଟା adjective at a time hyphen ଦେଇକି ଲେଖା ହେଇଥାନ୍ତି, ଯେତେବେଳେ more than one adjective hyphen ଦେଇକି ଏକାଠି ଲେଖା ହେଇଥାନ୍ତି, that is called compound adjective. And compound adjective ର ଗୋଟେ ରୁଲ ଅଛି ନା କଣ ରୁଲ ଅଛି? ଯେତେବେଳେ ଗୋଟେ ନମ୍ବର ଥାଏ, ଯେତେବେଳେ ଗୋଟେ ନମ୍ବର ଥାଏ, ଦେନ୍ କମ୍ପାଉଣ୍ଡ ଆଡଜେକ୍ଟିଭ ରେ ଦେନ୍ ଗୋଟେ ନମ୍ବର ଥାଏ, this is adjective, okay? Then କଣ ଥାଏ ନା ଯେତେବେଳେ ଗୋଟେ ଟାଇମ ପିରିୟଡ ଥାଏ, ଓକେ, ଟାଇମ ପିରିୟଡ ଥାଏ, this is also an adjective, okay? Number ଗୋଟେ ଆଡଜେକ୍ଟିଭ, ଟାଇମ ପିରିୟଡ ବି ଗୋଟେ ଆଡଜେକ୍ଟିଭ। ବୁଝିହେଲା କଣ କହୁଛି? ନମ୍ବର ବି ଗୋଟେ ଆଡଜେକ୍ଟିଭ, ଟାଇମ ପିରିୟଡ ବି ଗୋଟେ ଆଡଜେକ୍ଟିଭ। ତ ଏଇ ଆଡଜେକ୍ଟିଭ ଆଉ ଏଇ ଆଡଜେକ୍ଟିଭ ଯେତେବେଳେ ଏକାଠି ହୁଅନ୍ତି, ତ ୟାର ରୁଲ କଣ କହୁଛି ନା ଏଇ time period always takes in singular form. ବୁଝିହେଲା?
ଯେତେବେଳେ ଗୋଟେ ନମ୍ବର ସହିତ ଗୋଟେ ଟାଇମ ପିରିୟଡ ଆସିବ, ସେ ଟାଇମ ପିରିୟଡ ଟା ସବୁବେଳେ ସିଙ୍ଗୁଲାର ଫର୍ମରେ ରହିବ। ତାହେଲେ ଏହାର ଆକୁରେଟ ଆନ୍ସର କଣ? 8 ସେଞ୍ଚୁରିଜ କେବେ ବି ହବନି, 8 ସେଞ୍ଚୁରିଜ କେବେ ବି ହବନି, ଓଲ୍ଡ 8 ସେଞ୍ଚୁରିଜ ହୁଏନି, because this is wrong in the ମାନେ କଣ୍ଟେକ୍ସଟ ଅଫ ଆଡଜେକ୍ଟିଭ ର ଫର୍ମ ରେ ଏଟା ଭୁଲ ହଉଛି। Then 8 century old, option D is the correct answer. ବୁଝିହେଲା କଣ କହିଲି ନା କଣ? The magnificent 8 century old temple was constructed by the Chinese. ବୁଝିହେଲା? ବୁଝିହେଲା? Okay. Then next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? There were two small rooms in the beach house dash served as a kitchen. Dash served as a kitchen. Try କର, କଣ ହବ? କଣ ହବ? ଟ୍ରାଏ କର। There were two small rooms in the beach house dash served as a kitchen. କଣ ହବ? ଟ୍ରାଏ କର। ବୁଝିହେଲା? କ୍ୱେଶ୍ଚିନ୍ ବୁଝିପାରୁଛ ତ? ତ ଫିଲ୍ ଇନ୍ the blanks ରେ, ଏଇ ଫିଲ୍ ଇନ୍ the blanks ରେ ପର୍ଟିକୁଲାରଲି ସେ କଣ ପଚାରିଛି, ଯଦି ତମେ ସେଣ୍ଟେନ୍ସ ର କଣ୍ଟେକ୍ସଟ କୁ ବୁଝିବା ପାଇଁ ଟ୍ରାଏ କଲ, ଦେନ୍ କଣ୍ଟେକ୍ସଟ କୁ ତମେ ଯଦି ଭଲସେ ବୁଝି ପାରିଲ, ତାହେଲେ ସେ ଦିଟା ରୁମ ଭିତରେ କମ୍ପାରିଜନ କରିଛି। ସେ ଦିଟା ରୁମ ଭିତରେ କମ୍ପାରିଜନ କରିଛି। And when we compare with two things, what we use? We use the comparative degree. ତ comparative degree ସବୁଥିରେ ଅଛି। ସରି, ଏଟା ହେଲା କଣ? ଏଟା ସୁପରଲେଟିଭ ଡିଗ୍ରୀ ଅଛି, କଟିଯିବ। Smaller of them, smallest of them, this is also superlative degree. The smaller of which. ତାହେଲେ କଣ ହବ? There were two small rooms in the beach house, the smaller of them ନା the smaller of which. କଣ ପାଇଁ which ଲାଗିଲା, କଣ ପାଇଁ them ଲାଗିଲାନି? Because them is always used in କଣ? ନିର୍ଜୀବ ବସ୍ତୁ, ନନ୍ ଲିଭିଂ ଥିଙ୍ଗ ରେ them ଲାଗେ, ସରି, ଲିଭିଂ ଥିଙ୍ଗ ରେ them ଲାଗେ, ପାର୍ଡନ, ଲିଭିଂ ବିଙ୍ଗ ଥିଙ୍ଗ ରେ them ଲାଗେ, because they ର ପ୍ରୋନାଉନ କଣ? Them. They ର ଅବଜେକ୍ଟିଭ କେସ୍ କଣ? Them. ତ ଯଦି ଲିଭିଂ ବିଙ୍ଗ ରେ them ଲାଗେ, ତାହେଲେ them ତ କେବେ ବି ହବନି, because there is କଣ? There is କଣ କି there is a non living thing. What is there? Is a non living thing, and non living thing always takes which. This is the reflexive pronoun of here. ବୁଝିହେଲା ମୁଁ କଣ କହୁଛି? ତାହେଲେ କଣ ହବ? Option A is the correct answer. Got it? Yes. Next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? Madhu has not been able to recall where dash. Where dash. Madhu has not been able to recall where dash. First ତମେ କ୍ୱେଶ୍ଚିନ୍ କୁ ପଢ। କ୍ୱେଶ୍ଚିନ୍ କୁ ପଢି ସାରିଲା ପରେ ଟ୍ରାଏ କର କି କ୍ୱେଶ୍ଚିନ୍ ଟା ପର୍ଟିକୁଲାରଲି କୋଉ ପାର୍ଟ ଅଫ ସ୍ପିଚ ରୁ, କୋଉ ଟପିକ ରୁ ଇଂଲିଶ ରୁ ଆସିଛି। ବୁଝିହେଲା? ବୁଝିହେଲା? Then you can answer the question. Try କର, କଣ ହବ? କଣ ହବ? ଟ୍ରାଏ କର ଜଲ୍ଦି। ଟ୍ରାଏ କର ଜଲ୍ଦି। Madhu has not been able to recall where what. ତାପରେ କଣ ହବ? କଣ ହବ? Madhu has not been able to recall where dash. ତମେ ଯଦି କ୍ୱେଶ୍ଚିନ୍ କୁ ଭଲସେ ପଢିଛ, ଦେନ୍ ମୁଁ ତମକୁ ପିଲେ କହିଥିଲି ବହୁତ ବହୁତ ଥର, ବାର ବାର, ଏଗେନ ଆଣ୍ଡ ଏଗେନ ଏଇ କ୍ୱେଶ୍ଚିନ୍ ଏଇ କଥା ମୁଁ ତମକୁ କହିଛି ନା କଣ କହିଛି ନା, ଯେତେବେଳେ ପିଲେ ତମେ ଇଂଲିଶ କ୍ୱେଶ୍ଚିନ୍ କୁ ସଲ୍ଭ କରୁଛ, ଯଦି ତମେ ଜାଣିଗଲ ଯେ କ୍ୱେଶ୍ଚିନ୍ ଟା ପ୍ୟାସିଭ ଫର୍ମରେ ଅଛି ନା ଆକ୍ଟିଭ ଫର୍ମରେ ଅଛି, then your 50% task will be solved, seriously. ତ ଆକ୍ଟିଭ ଆଉ ପ୍ୟାସିଭ ରେ ଗୋଟେ ଭଲ କମାଣ୍ଡ ଆଣିବା ପାଇଁ ଟ୍ରାଏ କର। ବୁଝିହେଲା? ତ this sentence is in active form. ଯଦି ତମେ ବୁଝିପାରୁଛ କ୍ୱେଶ୍ଚିନ୍ କୁ ଭଲସେ, has been able to, ତାହେଲେ this sentence is in active form. Okay, this sentence is in active form, and active form ରେ ଯେତେବେଳେ ଆମେ ଗୋଟେ assertive sentence ର question tag କରନ୍ତି, active form ରେ ଯେତେବେଳେ ଆମେ ଗୋଟେ assertive sentence ର question tag କରନ୍ତି, then that question tag is in assertive form. That question tag is in assertive form. ତାହେଲେ କଣ ହବ? Does she live ହବନି, କଣ ପାଇଁ? ଏଟା assertive ନୁହଁ। Did she live ହବନି, assertive ନୁହଁ। Lived the girl, ଏମିତି କିଛି context match କରୁନି। ତାହେଲେ କଣ ହବ? Where she live, because in indirect, sorry, in what, in active form, when we use the question tag, there we have to use the assertive form of the sentence. ବୁଝିହେଲା କଣ କହୁଛି? ଆକ୍ଟିଭ ଫର୍ମ ରେ ତମେ ଯେତେବେଳେ ବି କ୍ୱେଶ୍ଚିନ୍ କରିବ, ସେତେବେଳେ ଆମେ ତାର ଆସର୍ଟିଭ ଫର୍ମ ହିଁ ୟୁଜ କରନ୍ତି କ୍ୱେଶ୍ଚିନ୍ ରେ। ଯଦି ସେଟା କ୍ୱେଶ୍ଚିନ୍ ନଥାନ୍ତା, ଯଦି ଆକ୍ଟିଭ ଫର୍ମ ନଥାନ୍ତା, ତାହେଲେ ଆମେ କଣ ଲେଖିଥାନ୍ତେ? Where lived she, because ଆଗ ଆସିଥାନ୍ତା ମେନ୍ ଭର୍ବ, ତାପରେ ଆସିଥାନ୍ତା ସବଜେକ୍ଟ।
Because ଯେହେତୁ assertive form ଅଛି, assertive form ରେ କଣ ଆସେ? ଆଗ ସବଜେକ୍ଟ ଆସେ, ତାପରେ ଭର୍ବ ଆସେ। ବୁଝିହେଲା କଣ କହୁଛି? ତାହେଲେ option B is the correct answer. Okay, next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? You dash mad if you think I'm going to show my answer sheet. You dash mad if you think I'm going to show my answer sheet. Try କର, ଏଟା ଫାର୍ଷ୍ଟ କୋଉଠୁ କ୍ୱେଶ୍ଚିନ୍ ଆସିଛି, ଟ୍ରାଏ କର କହିବା ପାଇଁ। ଏଟା ଫାର୍ଷ୍ଟ କୋଉଠୁ ଆସିଛି କ୍ୱେଶ୍ଚିନ୍? ଏଟା ଫାର୍ଷ୍ଟ କୋଉଠୁ ଆସିଛି କ୍ୱେଶ୍ଚିନ୍? ତାହେଲେ ଆଡଜେକ୍ଟିଭ ରୁ କ୍ୱେଶ୍ଚିନ୍ ଆସିଛି। ଏଇ ସେଣ୍ଟେନ୍ସ ଏକ୍ଜାକ୍ଟଲି ଆଡଜେକ୍ଟିଭ ରୁ କ୍ୱେଶ୍ଚିନ୍ ଆସିଛି। ତମେ ଯଦି ଆଡଜେକ୍ଟିଭ ରେ କ୍ଲିୟର ଅଛ, then you can answer the question very easily. ନା କଣ ତମ ଭିତରେ ଓଟ୍ ଟୁ ବି ତ କେବେ ବି ହବନି, because adjective ରେ ଯେତେବେଳେ ଆମେ ମାନେ ଆଡଜେକ୍ଟିଭ ୟୁଜ କରନ୍ତି, ଓଟ୍ ଟୁ ବି କୋଉଥିରେ ୟୁଜ କରନ୍ତି? ଯେତେବେଳେ ମୋରାଲ ଆବିଲିଟିଜ, ମୋରାଲ ଥଟ୍ କୁ ପର୍ଟିକୁଲାରଲି ଗୋଟେ ଲୋକକୁ ବାଉଣ୍ଡ କରିବା ପାଇଁ, that is where there we used ought to be. Got it? ତାହେଲେ ought to be ତ କେବେ ବି ହବନି, because ଏଟା ମୋରାଲ ଆକ୍ଟିଭିଟିଜ କୁ ପଳେଇଲା। Will be ତ just a past form, because you dash mad if you think I'm going to show my answer sheet, you will be mad, like ହଁ, somehow ଠିକ ଲାଗୁଛି। Are supposed to be ମାନେ କଣ? Are supposed to ମାନେ intended to do something, intended to do something. Okay, intended to do something, that is called are supposed to be. Okay, and must be ର ମାନେ ତ ତମେ ବହୁତ ଭଲସେ ଜାଣିଛ। ଯଦି ତମେ କଣ୍ଟେକ୍ସଟ କୁ ଭଲସେ ବୁଝିବା ପାଇଁ ଟ୍ରାଏ କରିବ ନା କଣ, you must be mad if you think I'm going to show my answer sheet. ମାନେ ମୋ ଆନ୍ସର ସିଟ୍ ଦେଖିଲା ପରେ you must be, you have to be, because ତମେ 100% ପାଗଳ ହେଇଯିବ ମୋ ଆନ୍ସର ସିଟ୍ ଦେଖିଲା ପରେ କି ମୁଁ କେତେ ଭଲ ସ୍କୋର କରିଛି କି କେତେ ଖରାପ ସ୍କୋର କରିଛି। Got it? ବୁଝିପାରୁଛ ମୁଁ କଣ କହୁଛି? ତାହେଲେ କଣ ହବ accurately ନା option B is the correct answer, because this is a contextual question and you have to be understand the context first, then you have to be answer the question. Otherwise you have to be meaningful of all the options here. ବୁଝିହେଲା? Understood? Next question କୁ ଯିବା। Next question କଣ ଅଛି? If I hadn't come along at that moment, Rahim dash the one arrested instead of the real thief. କଣ ହବ? ଟ୍ରାଏ କର। If ଦେଖ ପିଲେ, if first if ଅଛି, ତା ମାନେ if clause ର question। If clause ର ମାନେ conditional question। Conditional question କୋଉଥିରେ ଅଛି? ଟେନ୍ସ ରେ ଅଛି। ତମେ ଯଦି ଏମିତି କ୍ୱେଶ୍ଚିନ୍ କୁ କରିବା ପାଇଁ ସଲଭ କରିବ, then you can answer very easily. ବୁଝିହେଲା? ଫାର୍ଷ୍ଟ ତମ ମାଇଣ୍ଡ ରେ କ୍ଲାରିଟି ଆସିଯିବ କି ମତେ ଟେନ୍ସ କୁ ହିଁ ଭାବିବାର ଅଛି, not more than that. ବୁଝିହେଲା? ତ ସେମିତି ୱେରେ ଯେତେବେଳେ ତମେ କ୍ୱେଶ୍ଚିନ୍ କରିବା ଟ୍ରାଏ କରିବ, then English going to be ମାନେ ତମକୁ ଇଜି ଲାଗିବା ଷ୍ଟାର୍ଟ ହେଇଯିବ। ବୁଝିହେଲା? ତ ଟ୍ରାଏ କର ନା। If ଅଛି, ଯେହେତୁ ଏଠି if ଅଛି, ତାମାନେ ତମେ କଣ ଜାଣିଲ ନା this is a conditional type question. Okay, conditional question ରେ if ଆସେ। ତ କଣ୍ଡିସନାଲ କ୍ୱେଶ୍ଚିନ୍ ରେ ଯେତେବେଳେ if ଅଛି, hadn't come, hadn't come ମାନେ କଣ? ପରଫେକ୍ଟ ରେ ଅଛି। ଦେନ୍ ପରଫେକ୍ଟ ରେ ଯଦି ଗୋଟେ କଣ୍ଡିସନାଲ ର if clause ଅଛି, ତାହେଲେ ମେନ୍ କ୍ଲଜ କୋଉ ଫର୍ମ ରେ ରହିବ? ମେନ୍ ଯେତେବେଳେ if clause ରେ ପାଷ୍ଟ ପରଫେକ୍ଟ ଅଛି, ତାହେଲେ ମେନ୍ କ୍ଲଜ ରେ କୋଉ ଟେନ୍ସ ରେ ଆମେ ରଖିବା ନା ରୁଲ କଣ କହୁଛି? If ସହିତ ଯେତେବେଳେ ପାଷ୍ଟ ପରଫେକ୍ଟ ଅଛି, if ସହିତ ଯେତେବେଳେ ପାଷ୍ଟ ପରଫେକ୍ଟ ଅଛି, ଦେନ୍ ମେନ୍ କ୍ଲଜ କୁ କୋଉ ଫର୍ମ ରେ ରଖିବା? Main clause should be like in have plus been plus V3. Okay, ଏଇ ଫର୍ମ ରେ ହିଁ ରହିବ ତମର ମେନ୍ କ୍ଲଜ। ଯଦି ମେନ୍ କ୍ଲଜ ଏଇ ଫର୍ମ ରେ ରହିଲା, ତାହେଲେ କୋଉଟା ହବ ପରଫେକ୍ଟ ଆନ୍ସର ନା could have been, right? Could have been is the perfect answer of it. ବୁଝିହେଲା? Could have been, because past ରେ ଅଛି, have had use ହବ, could have been, right? ବୁଝିହେଲା? Option D is the correct answer. Okay, next question କୁ ଯିବା। Wheat is not native to India and barley dash. Wheat is not native to India and barley dash. ମାନେ ଗହମ ଇଣ୍ଡିଆର ନେଟିଭ ନୁହଁ, ବଟ୍ ବାର୍ଲି ଯୋଉ ସେଟା ଇଣ୍ଡିଆର ନାଟିଭ ନା ନାଟିଭ ନୁହଁ? କଣ ଟ୍ରାଏ କର କହିବା ପାଇଁ, ଟ୍ରାଏ କର ଜଲ୍ଦି। କଣ ହବ? Is not either ଦେଇଛି, is either ଦେଇଛି, is neither ଦେଇଛି, isn't neither। Neither neither ତ କେବେ ବି ହବନି। କଣ ପାଇଁ neither neither ହବନି? ତମେମାନେ ବହୁତ ଭଲସେ ଜାଣିଛ କି ଅଲରେଡି ଯେହେତୁ ନେଗେଟିଭ ଏଠି ୟୁଜ କରିଦେଇଛି, ତ neither neither ଆମେ ୟୁଜ କରିପାରିବା ନାହିଁ। ଯଦି ନେଗେଟିଭ ଅଲରେଡି ୟୁଜ କରିଦେଇଛି, because not ଯୋଉଠି ୟୁଜ ହୁଏ, neither ସେଇଠି ୟୁଜ ହୁଏ ନାହିଁ, you know it. ତ neither neither କଟିଗଲା, କଣ ରହିଲା ତାହେଲେ? Isn't either ନା is either ରହିଲା। ତ ଯେହେତୁ ସେଟା ଗୋଟେ ନେଗେଟିଭ ସେନ୍ସ ରେ କ୍ୱେଶ୍ଚିନ୍ ପଚାରି ସାରିଲାଣି ଅଲରେଡି, ତା ମାନେ ଯାହା ବି ଆମେ ଏଇଠି ରଖିବା, ସେ that should be also in a negative sense, because and conjunction ରେ ଯୋଡି ହେଇଛି।
ଆଣ୍ଡ କଞ୍ଜକ୍ସନ ରେ ଯେତେବେଳେ ଦିଟା ଫ୍ରେଜ ଯୋଡି ହେଇଥାଏ, ସେମାନେ କଣ ସବୁବେଳେ ଇକ୍ୱାଲାଇଜ ହେଇକି ରୁହନ୍ତି, ସବୁବେଳେ ବାଲାନ୍ସ ହେଇକି ରୁହନ୍ତି। ତ ଫାର୍ଷ୍ଟ ଫ୍ରେଜ ଯଦି ନଟ୍ ରେ ଅଛି, ନେଗେଟିଭ ସେନ୍ସ ରେ ଅଛି, then second phrase is also in negative form. ବୁଝିହେଲା କଣ କହିଲି? ତ second form is also in ଯଦି ନେଗେଟିଭ ଫର୍ମ ରେ ରହିଲା, ତାହେଲେ କଣ ହବ? ଇଜଣ୍ଟ ଆଇଦର ହବ। Option A is the right answer. ବୁଝିହେଲା? Isn't either is the accurate answer of question 11. ବୁଝିହେଲା କଣ ପାଇଁ ଇଜଣ୍ଟ ଇଦର ହେଲା, is ଇଦର କଣ ପାଇଁ ନ ହେଲା? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? It's rain soon, it will, sorry, it will rain soon. ଏଟା କୋଉଥିର କ୍ୱେଶ୍ଚିନ୍ ପିଲେ? ଏଟା କୋଉଥିର କ୍ୱେଶ୍ଚିନ୍? ତମେ ଯଦି ବୁଝିପାରୁଛ, ତମେ ଯଦି ମାନେ ରିଜନାଇଜ କରିପାରୁଛ, ତାହେଲେ ଏଟା କୋଉଥିର କ୍ୱେଶ୍ଚିନ୍? ଏଟା ପିଲେ କ୍ୱେଶ୍ଚିନ୍ ଟ୍ୟାଗ ର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଟ୍ୟାଗ ଯୋଉ ଇଂଲିଶ ର ଗୋଟେ ସବ୍ ପାର୍ଟ ଅଛି, କ୍ୱେଶ୍ଚିନ୍ ଟ୍ୟାଗ ରୁ ହିଁ ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ ଆସିଛି। ତ କ୍ୱେଶ୍ଚିନ୍ ଟ୍ୟାଗ ରେ ଯୋଉମାନେ କ୍ଲାରିଟି, ଯୋଉମାନଙ୍କର କ୍ୱେଶ୍ଚିନ୍ ଟ୍ୟାଗ କ୍ଲିୟର ଥିବ, ସେମାନେ ଇଜିଲି ଆନ୍ସର ମାନେ କ୍ୱେଶ୍ଚିନ୍ ଆନ୍ସର କୁ କରିପାରିବ। ତ କ୍ୱେଶ୍ଚିନ୍ ଟ୍ୟାଗ ରେ ଆମେ କଣ କରନ୍ତି ନା, ଏଠି ଯାହା ବି ହେଲ୍ପିଂ ଭର୍ବ ଥାଏ, ତାକୁ ନେଇକି ଆମେ କ୍ୱେଶ୍ଚିନ୍ କ୍ରିଏଟ କରନ୍ତି। ଓକେ, କ୍ୱେଶ୍ଚିନ୍ ଟ୍ୟାଗ ରେ ଏଠି ଯାହା ବି ସବଜେକ୍ଟ ସହିତ ହେଲ୍ପିଂ ଭର୍ବ ଥାଏ, ତାକୁ ନେଇକି ହିଁ ଆମେ କ୍ୱେଶ୍ଚିନ୍ ତିଆରି କରନ୍ତି। ତ କଣ ଦେଇଛି? It will rain soon dash. ତ କଣ ହବ? Will ର ଯେତେବେଳେ କ୍ୱେଶ୍ଚିନ୍ ଟ୍ୟାଗ କୁ ଆମେ କରନ୍ତି, will କୁ ଯେତେବେଳେ ଆମେ କ୍ୱେଶ୍ଚିନ୍ ଟ୍ୟାଗ କରନ୍ତି, କଣ ହୁଏ? ୱୋଣ୍ଟ ହୁଏ। Will କୁ ଯେତେବେଳେ ଆମେ କ୍ୱେଶ୍ଚିନ୍ ଟ୍ୟାଗ କରନ୍ତି, କଣ ହୁଏ? ୱୋଣ୍ଟ ହୁଏ। ତାହେଲେ ଇଜଣ୍ଟ ଇଟ୍ ହବନି, ବଟ୍ ଇଟ୍ ହବନି, ମେ ଇଟ୍ ହବନି, କଣ ହବ? Option A is the correct answer. Very easy question, ଏଥିରେ କିଛି ଭାବିବାର ହିଁ ନାହିଁ। Okay, so easy to answer the question. Next question ଯିବା। My book is the new one dash is the torn one. My book is the new one dash is the torn one. କଣ ହବ? କଣ ହବ ପିଲେ? ଟ୍ରାଏ କର। ଏଟା କୋଉଥିର କ୍ୱେଶ୍ଚିନ୍? ଏଇ କ୍ୱେଶ୍ଚିନ୍ ସ୍ପେସିଫିକାଲି କୋଉଠୁ ଆସିଛି? ଯଦି ତମେ ଏଇ କ୍ୱେଶ୍ଚିନ୍ କୁ ଫାଇଣ୍ଡ ଆଉଟ କରିବ କି କୋଉଠୁ ଆସିଛି, ଏଇ କ୍ୱେଶ୍ଚିନ୍ ସ୍ପେସିଫିକାଲି ପ୍ରୋନାଉନ ସେକ୍ସନ ରୁ କ୍ୱେଶ୍ଚିନ୍ ଆସିଛି। ଓକେ, ପ୍ରୋନାଉନ ସେକ୍ସନ ରେ ଯେତେବେଳେ ତମେ ରିଫ୍ଲେକ୍ସିଭ ପ୍ରୋନାଉନ ପଢିଥିବ, ଯେତେବେଳେ ତମେ ପର୍ସନାଲ ପ୍ରୋନାଉନ ପଢିଥିବ, reflexive pronoun, personal pronoun, first person pronoun, second person pronoun, third person pronoun, this question is comes from that topic, exact topic. ବୁଝିହେଲା? ତ ଏଠି କଣ ପଚାରିଛି? ରିଫ୍ଲେକ୍ସିଭ ପ୍ରୋନାଉନ ବିଷୟରେ ପଚାରିଛି ନା ପର୍ସନାଲ ପ୍ରୋନାଉନ ବିଷୟରେ ପଚାରିଛି ନା ସେଟା କଣ ପଚାରିଛି? This is a personal pronoun question. Okay, personal pronoun ରେ my book is the new one dash is the torn one. Yours is the torn one. Yours is the torn one. That is a possessive pronoun. ବୁଝିହେଲା? ତ ସେକେଣ୍ଡ ପର୍ସନ ର ଯେତେବେଳେ ଆମେ ପଜେସିଭ କେସ୍ କରନ୍ତି ପ୍ରୋନାଉନ ରେ, that should be use yours. ବୁଝିହେଲା କଣ କହୁଛି? ସେଠି ଆମେ yours ହିଁ ୟୁଜ କରନ୍ତି। ବୁଝିହେଲା? ଅଣ୍ଡରଷ୍ଟୁଡ? ଭେରି ଇଜି କ୍ୱେଶ୍ଚିନ୍, କିଛି ଏଥିରେ ଭାବିବାର ନାହିଁ। ଜଷ୍ଟ ପ୍ରୋନାଉନ ର କ୍ୱେଶ୍ଚିନ୍, ଜଷ୍ଟ ପଜେସିଭ ପ୍ରୋନାଉନ ର କ୍ୱେଶ୍ଚିନ୍, ଆଉ କିଛି ବି ନାହିଁ ସେଥିରେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? They needn't worry. This question is also from question tag. This question is also from the question tag. Okay, so they needn't worry dash. Question tag ଯେତେବେଳେ ଆମେ କରନ୍ତି, ତମେ ବହୁତ ଭଲ ଭାବେ ଜାଣିଛ ଯେ ଆସର୍ଟିଭ ସେଣ୍ଟେନ୍ସ ରେ ଗୋଟେ ନେଗେଟିଭ ଥିଲେ ଆମେ ପଜିଟିଭ କରନ୍ତି, ପଜିଟିଭ ଥିଲେ ଆମେ ନେଗେଟିଭ ରେ କ୍ୱେଶ୍ଚିନ୍ ଟ୍ୟାଗ କରନ୍ତି। ଯଦି ସେଣ୍ଟେନ୍ସ ଟା ପଜିଟିଭ ରେ ଅଛି, ଦେନ୍ ତାର କ୍ୱେଶ୍ଚିନ୍ ଟ୍ୟାଗ ନେଗେଟିଭ ରେ ହୁଏ। ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ଟା ପଜିଟିଭ ସେନ୍ସ ରେ ଥାଏ, ତାର କ୍ୱେଶ୍ଚିନ୍ ଟ୍ୟାଗ ନେଗେଟିଭ ରେ ହୁଏ। ତ ଅଲରେଡି ଏଟା ନେଗେଟିଭ ରେ ଅଛି, ତାମାନେ ଏହାର କ୍ୱେଶ୍ଚିନ୍ ଟ୍ୟାଗ କୋଉଥିରେ ହବ? ପଜିଟିଭ ରେ ହବ। ପଜିଟିଭ ରେ ହବା ପାଇଁ ହେଲେ ଫାର୍ଷ୍ଟ ଆମେ କଣ ଆଣିବା? କୋଉ ହେଲ୍ପିଂ ଭର୍ବ ଟା ଆଣିବା? ଯୋଉ ହେଲ୍ପିଂ ଭର୍ବ ଟା ଏଠି ୟୁଜ ହେଇଛି, ଯୋଉ ହେଲ୍ପିଂ ଭର୍ବ ଟା ସବଜେକ୍ଟ ସହିତ ୟୁଜ ହେଇଛି, ତାକୁ ହିଁ ନେଇକି ଆମେ କ୍ୱେଶ୍ଚିନ୍ ଟ୍ୟାଗ କରିବା। ଆମେ ଏମିତି ହିଁ ରୁଲ ପଢିଛନ୍ତି। ବୁଝିହେଲା? ତମେ ତ ସବୁ ଜାଣିଛ ଭଲସେ। ତ ତାହେଲେ ୟାର ଆନ୍ସର କଣ ହବ? ନିଡ୍ ଦେ ହବ। ନିଡ୍ ଦେ ହବ, because ଇଜଣ୍ଟ ହବନି, ଡଜଣ୍ଟ ହବନି, ଡୋଣ୍ଟ ହବନି, because these helping verbs not in the particular question. ଏଇ ସବୁ ହେଲ୍ପିଂ ଭର୍ବ ଗୁଡା ଏଇ କ୍ୱେଶ୍ଚିନ୍ ରେ ପ୍ରେଜେଣ୍ଟ ଅଛି କି? ତାହେଲେ ଆମେ ସେ ହେଲ୍ପିଂ ଭର୍ବ କୁ ନେଇ ହିଁ ପାରିବାନି। ଭେରି ସିମ୍ପଲ। ବୁଝିହେଲା? ତ କଣ ହବ? Option D is the correct answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? He is indifferent dash praise and blame. He is indifferent dash praise and blame. Try କର କରିବା ପାଇଁ। 15 number question, very easy question. Preposition ର କ୍ୱେଶ୍ଚିନ୍, ପ୍ରିପୋଜିସନ ର କ୍ୱେଶ୍ଚିନ୍ ଟ୍ରାଏ କର। କଣ ହବ? ଇନଡିଫରେଣ୍ଟ ମାନେ କଣ? ଟ୍ରାଏ କର, ବହୁତ ଭଲ କ୍ୱେଶ୍ଚିନ୍ ଟା ଏଟା। ଟ୍ରାଏ କର ଟିକେ, କଣ ହବ? ଇନଡିଫରେଣ୍ଟ ମାନେ କଣ? ଇନଡିଫରେଣ୍ଟ ମାନେ କଣ? ଇନଡିଫରେଣ୍ଟ ମାନେ ଅନଇଣ୍ଟରେଷ୍ଟେଡ। ଇନଡିଫରେଣ୍ଟ ମାନେ ଅନଇଣ୍ଟରେଷ୍ଟେଡ। ଓକେ, ତ he is uninterested dash praise and blame. ତ ଇନଡିଫରେଣ୍ଟ ପାଖରେ ଗୋଟେ ପର୍ଟିକୁଲାର ପ୍ରିପୋଜିସନ ଗୋଟେ ପର୍ଟିକୁଲାର ପ୍ରିପୋଜିସନ ଲାଗେ, and that preposition is option B, to. ବୁଝିହେଲା? Indifferent to. Always indifferent takes to with it. ବୁଝିହେଲା କଣ କହିଲି? ତ ଏଠି କଣ ହବ? ଇନଡିଫରେଣ୍ଟ ଟୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ସିନୋନିମ ର question. Okay, and as you know କି ସିନୋନିମ ଆଣ୍ଟୋନିମ ଏଟା ଗୋଟେ ଏବେ ତମର ପୁରା ଇଣ୍ଟିଗ୍ରାଲ ପାର୍ଟ ହେଇଗଲାଣି ସବୁ ଏକ୍ସାମ ରେ। ଓଡ଼ିଶା ଏକ୍ସାମ କୁହ କି ତମେ SSC exam କୁହ କି ତମେ UPSSC, central exam, state exam, ଯାହା ବି ତମେ ଏକ୍ସାମ କୁହ, ସେଇ ଏକ୍ସାମ ରେ synonym, antonym, one word substitution, then what I then କଣ ମୁଁ ଆଉ କଣ ଭୁଲୁଛି, କଣ ଭୁଲୁଛି, କଣ ଭୁଲୁଛି? ସିନୋନିମ, ଆଣ୍ଟୋନିମ ଆମର, ଆଚ୍ଛା, ଫିକ୍ସଡ ପ୍ରିପୋଜିସନ, ଦେନ୍ ଆମର କଣ ନା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ, ଏଗୁଡା ପୁରା ମାନେ ଆସୁଛି ହିଁ ଆସୁଛି ପର୍ଟିକୁଲାରଲି। ତ ଏଇଥିପାଇଁ ଆମକୁ ପ୍ରିପେୟାର ହବାକୁ ପଡିବ ବହୁତ ଭଲସେ। ବୁଝିହେଲା? ତ ଟ୍ରାଏ କର। ଆବ୍ରୋଗେଟ ମାନେ କଣ? ଆବ୍ରୋଗେଟ ମାନେ କଣ? ଆବ୍ରୋଗେଟ ମାନେ କଣ? ଟ୍ରାଏ କର। ଆବ୍ରୋଗେଟ ମାନେ କଣ? ଆବ୍ରୋଗେଟ ର ମିନିଂ କଣ? ଏଟା ତ ବହୁତ ଇଜି ୱାର୍ଡ, ଆରାମ ସେ କରିପାରିବ। When we end a rule, when we end a rule by an official declaration, when we end a rule by an official declaration, that is called abrogate. That is called abrogate. End a rule with official declaration, that is called abrogation. That is called abrogate. And abrogate ର synonym କଣ ହବ? Abolish. As you know, very easy question. ତ elope ର ମାନେ କଣ? Run away secretly. Elope ର ମାନେ କଣ? Run away secretly. Run away secretly ର ମାନେ ହେଲା elope. ଜାଣିଛ, ବହୁତ ଭଲସେ ଜାଣିଛ elope ର ମାନେ। ଗେଟ୍ କ୍ରାସ୍ ମାନେ କଣ? ଗେଟ୍ କ୍ରାସ୍ ମାନେ କଣ? ତମକୁ ମୁଁ ଗେଟ୍ କ୍ରାସ୍ ର ମିନିଂ କୁ ଏତେ ଭଲସେ ଏବେ ବୁଝେଇବି, ତମେ ଆଉ କେବେ ଜୀବନରେ ଭୁଲିବନି। ଗେଟ୍ କ୍ରାସ୍ ର ମାନେ ହେଲା, ପିଲେ, ତମେ କେବେ ଟ୍ରାଏ କରିଛ କି ବିନ ବୁଲାଇ ମେହମାନ? ବିନ ବୁଲାଇ ମେହମାନ କାହାକୁ କୁହାଯାଏ? ଯେତେବେଳେ ଗୋଟେ ପାର୍ଟି ହୁଏ କି କେତେବେଳେ ଗୋଟେ ଭୋଜି ଥାଏ, ସେତେବେଳେ କିଛି ଲୋକକୁ ଡାକା ଯାଇ ନଥାଏ, ବଟ୍ ସେମାନେ ପଳେଇ ଆସନ୍ତି। କିଛି ଲୋକଙ୍କୁ ଇନଭାଇଟ କରାଯାଇ ନଥାଏ, ବଟ୍ ସେମାନେ ପଳେଇ ଆସନ୍ତି ସେ ପର୍ଟିକୁଲାର ଜାଗାକୁ କି ସେ ପର୍ଟିକୁଲାର ମାନେ ଏଭିନ୍ୟୁ। ବୁଝିହେଲା? ଯୋଉ ବିନ ବୁଲାଇ ମେହମାନ, ତାଙ୍କୁ ହିଁ କହନ୍ତି ଗେଟ୍ କ୍ରାସ୍। ତ ୱିଦାଉଟ୍ ଇନଭାଇଟେସନ ରେ ଯେତେବେଳେ ଗୋଟେ ଲୋକ ଗୋଟେ ପର୍ଟିକୁଲାର ଫେଷ୍ଟିଭାଲ ହଉ କି ଗୋଟେ ପର୍ଟିକୁଲାର ସେରିମନିକୁ ହଉ, ଯେତେବେଳେ ଏଣ୍ଟ୍ରି କଲେ, that is called ନା ଗେଟ୍ କ୍ରାସ୍। ବୁଝିହେଲା? ଭୁଲିବ କେବେ ଆଉ ଏଟା? ଭୁଲିବ କେବେ ଆଉ? ତମମାନଙ୍କ ଭିତରୁ ତ ଯିଏ ଏମିତି କାମ କରିଥିବ, ସେ ତ କେବେ ବି ଭୁଲିବନି। Got it? Next question କୁ ଯିବା। ଆଣ୍ଡ ଡେଷ୍ଟ୍ରୟ ମାନେ ତ ତମେ ଜାଣିଛ ବହୁତ ଭଲସେ, ଡ୍ୟାମେଜ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ସକ୍ସେସିଭ। ସକ୍ସେସିଭ ର ମାନେ କଣ? ଏଟା ତ କହିବାକୁ ପଡିବନି। ସକ୍ସେସିଭ ର ସିନୋନିମ କଣ? ଟ୍ରାଏ କର। ସକ୍ସେସିଭ ର ସିନୋନିମ କଣ? ରାଇଟ୍। ସକ୍ସେସିଭ ର ମାନେ କଣ? ରାପିଡ ହବ, ଭିକ୍ଟୋରିୟସ ହବ ନା ବେନିଫିସିଏଣ୍ଟ ହବ ନା କନଜିକ୍ୟୁଟିଭ ହବ? ସକ୍ସେସିଭ ମାନେ କଣ? ତାପରେ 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 continue in a following manner, continue in a following manner without any break, continuing in a following manner without any break, without any break. Okay, that is called successive. ତ successive ର synonym କଣ? Consecutive, one by one, one by one, one by one. Got it? Nothing difficult here. Rapid ମାନେ quick. Victorious ମାନେ କଣ? Victorious ମାନେ ଯିଏ win କରେ, to be like ମାନେ he is a victorious man, ମାନେ very କଣ ମାନେ very upright to think big things, ମାନେ ବଡ ବଡ ଜିନିଷ କରିବାରେ ସେ ମାହିର, victorious, victory. ବୁଝିହେଲା? And beneficent ମାନେ କଣ? ୟାର ମିନିଂ କଣ? ଟ୍ରାଏ କର କହିବା ପାଇଁ। Beneficent, what does mean by beneficent? Beneficent ମାନେ କଣ? Doing or producing good, that is called beneficent. Doing or producing, doing or producing good, doing or producing good, that is called beneficent. ବୁଝିହେଲା କଣ କହୁଛି? ବୁଝିପାରୁଛ ତ? ଆରେ ବୁଝିପାରୁଛ ନା ନାହିଁ? ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କଣ ସିନୋନିମ ଅଛି? Ravage. What do you mean by ravage?
What do you mean by ravage? କଣ ରାଭେଜ ର ମାନେ? ରାଭେଜ ର ମାନେ କଣ? ଟ୍ରାଏ କର କହିବା ପାଇଁ। ରାଭେଜ ର ମାନେ କଣ? When you destroy something very badly, when you destroy something very badly, that is called ravage. Okay, ତ ତାହେଲେ ତାର ସିନୋନିମ କଣ ହବ? Destroy. And destroy ଆଉ demolish ଭିତରେ ଡିଫରେନ୍ସ ଏଇଆ। ତମେ କହୁଥିବ କି ସାର୍ କି ଡେଷ୍ଟ୍ରୟ ମାନେ ତ ଯାହା, ଡିମୋଲିଶ ମାନେ ବି ସେଇଆ। ଦେନ୍ ସାର୍, ଆପଣ ରାଭେଜ ଜାଗାରେ ଡେଷ୍ଟ୍ରୟ କଣ ପାଇଁ ସିନୋନିମ କହିଲେ, ଡିମୋଲିଶ କଣ ପାଇଁ କହିଲେନି? There is a certain difference within destroy and demolish. ନା, demolish ମାନେ କଣ? You have to be break something that doesn't, ମାନେ ଆଉ ୱାର୍କେବଲ ନୁହଁ। ତମେ ଗୋଟେ ଜିନିଷକୁ ଏମିତି ବ୍ରେକ୍ କରିବ ଯୋଉଟା କି ଆଉ ୱାର୍କ ହେଇପାରିବନି, ଆଉ ସେ ଜିନିଷ କାମରେ ଲାଗିପାରିବନି। That is called demolish. But destroy ମାନେ କଣ? You just damage very cruelly, very ମାନେ କ୍ରୁଏଲ ଲେବୁଲରେ ଗୋଟେ ଜିନିଷକୁ ଡ୍ୟାମେଜ କରିବାକୁ। ମାନେ ସେଟା ତ କାମ କରିବା ଯାହା ମାନେ ପସନ୍ଦ ନୁହଁ, ସେ କାମ କରିବାର ତ we ଛାଡି ଦିଅ, ଭୁଲିଯାଅ, ସେ ଜିନିଷର କିଛି ମାନେ ଅସ୍ତିତ୍ୱ ହିଁ ରହିବନି। That is called destroy. ବୁଝିହେଲା? ବୁଝିପାରୁଛ କଣ କହୁଛି? ଆଉ ଡେଷ୍ଟ୍ରୟ ଆଉ ଡିମୋଲିଶ ଭିତରେ ଡିଫରେନ୍ସ କଣ ବୁଝିପାରିଲ ତ? ସେଇଥିପାଇଁ ରାଭେଜ ର ସିନୋନିମ ହେଲା ଡେଷ୍ଟ୍ରୟ। ଆଣ୍ଡ ଆବୋଲିଶ ମାନେ ତ କହିଥିଲି, when you end something with a official declaration, that means you have to be abolish that thing. Got it? Next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? Superstitious. What do you mean by superstitious? ଏଟା ତ ବହୁତ ଇଜି ୱାର୍ଡ, ତମେ ତ ସୁପରଷ୍ଟିସିୟସ ର ମାନେ ଜାଣିଥିବ, ବଟ ସୁପରଷ୍ଟିସିୟସ ର ସିନୋନିମ ଏଥିରେ କଣ ଅଛି? Try to find out the synonym କି ସୁପରଷ୍ଟିସିୟସ ର ସିନୋନିମ ଏଥିରେ କଣ ଅଛି? କଣ ହବ? ପାୟସ ହବ, ଟ୍ରାଡିସନାଲ ହବ? ଟ୍ରାଡିସନାଲ ମାନେ ତ ଜାଣିଛ, ଇରେସନାଲ ମାନେ ସାକ୍ରେଡ। କଣ ହବ? ପାୟସ, ଇରେସନାଲ, ସାକ୍ରେଡ, ଟ୍ରାଡିସନାଲ ମାନେ ବି ତ ତମେ ଜାଣିଛ। କଣ ହବ? ଟ୍ରାଏ କର କହିବା ପାଇଁ। କଣ ହବ? ସୁପରଷ୍ଟିସିୟସ ମାନେ କଣ? Which is not logical. Superstitious ମାନେ which is not logical, which is not real, that is called superstitious. And that superstitious also mean that irrational. ତମେ କେତେବେଳେ ଗୋଟେ ଜିନିଷକୁ ଇରେସନାଲ କୁହ? ଯେତେବେଳେ ୟାର କିଛି ଗୋଟେ ପର୍ଟିକୁଲାର ଜିନିଷକୁ ଆମେ ଫାଇଣ୍ଡ ଆଉଟ କରିପାରନ୍ତି ନାହିଁ। ରେସନାଲ, ଇରେସନାଲ। ଇରେସନାଲ ମାନେ କଣ? ମ୍ୟାଥମେଟିକ୍ସ ରେ ପଢିଛ ବହୁତ ଭଲ, ଆପ୍ଟିଟ୍ୟୁଡ ରେ, rational number, irrational number, number system. ବୁଝିହେଲା? ଇରେସନାଲ ନମ୍ବର କାହାକୁ କୁହାଯାଏ? When you didn't find the accurate value of that number, that is called irrational number. Sir ତ ପଢିଥିବେ ବହୁତ ଭଲସେ। ତ ଇରେସନାଲ ମାନେ କଣ? Logically not found, logically not found, that is called irrational and that is also called superstitious. ବୁଝିହେଲା? ପାୟସ ମାନେ କଣ? ୟାର ମାନେ କଣ? ପାୟସ ମାନେ this is a pious thing. Pious ମାନେ କଣ? This is very religious. Pious ମାନେ କଣ? Very religious, very connected with the deity, connected with deity or God. ବୁଝିହେଲା? ଗୋଟେ ଜିନିଷ ଯେତେବେଳେ ମାନେ ଭେରି ରିଲିଜିୟସ ହେଇଯାଏ, that is called is a pious thing. And sacred ମାନେ କଣ? Pious and sacred both are similar to each other, okay? Synonym ବି ସେ ତାର। Pious and sacred are very synonym, okay? ତ sacred ମାନେ this is also connected to the god. Sacred ମାନେ connected to the god, okay? Same thing. Sacred and pious are two same things. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ମେଣ୍ଟର। ୟାର ତ ସିନୋନିମ ଯଦି ମୁଁ କହିବି, ଦେନ୍ ଲଜ୍ଜା ହେଇଯିବ ପୁରା। ମେଣ୍ଟର ସିନୋନିମ ତମକୁ କହିବି କି? ମେଣ୍ଟର ସିନୋନିମ କଣ? ଜିନିୟସ ତ ହବନି, ଷ୍ଟାଇଲିଶ ତ ହବନି, ଫିଲୋସଫର ତ ହବନି, କଣ ହବ ତାହେଲେ? Guide. Nothing need to explain more. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଆଚ୍ଛା, one word substitution question. One word substitution କୁ ଆମେ ପଳେଇ ଆସିଲେ। ଏବେ ତାହେଲେ ପାଞ୍ଚଟା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ର କ୍ୱେଶ୍ଚିନ୍ ଅଛି, ଟ୍ରାଏ କର ତାହେଲେ। One word substitution question try କର। One who hates mankind. One who hates mankind କଣ ହବ? One who hates mankind କଣ ହବ? ଫିଲାନ୍ଥ୍ରୋପିଷ୍ଟ ହବ ନା ଟେରରିଷ୍ଟ ହବ ନା ମିସେନ୍ଥ୍ରୋପ ହବ ନା ମିସାନ୍ଥ୍ରୋପ ହବ ନା ମିସୋଗନିଷ୍ଟ ହବ?
Misogynist, misogynist, misogynist କଣ ହବ? ଏଗୁଡା ପିଲେ ତମର ପୁରା ରେଗୁଲାର, ମାନେ ତମେ ଯଦି PYQs ବାହାର କରିଦେଲ ନା, ମାନେ ତମେ ଯଦି 3-4 ବର୍ଷର PYQs, previous year questions ବାହାର କରିଦେଲ, ଏନି ଏକ୍ସାମ, ତମେ ଷ୍ଟେଟ ଏକ୍ସାମ କୁହ, SSC exam କୁହ, ସେଣ୍ଟ୍ରାଲ ଏକ୍ସାମ କୁହ, ଯୋଉ ବି ଏକ୍ସାମ ର 4-5 ବର୍ଷର PYQs ତମେ ବାହାର କରିଦବ ନା, ଏଇ ସିମିଲାର ୱାର୍ଡ ଗୁଡାକ ପୁରା ତମ ଆଖି ଆଗରେ ଝଲସିବ ପୁରା ଏକ୍ଜାକ୍ଟଲି ଏଇ ୱାର୍ଡ ଗୁଡା, not terrorist but all three words. ବୁଝିହେଲା? ତ ଟ୍ରାଏ କର କହିବା ପାଇଁ, one who hates mankind, that person is called misanthrope. ବୁଝିହେଲା? ତ ଫିଲାନ୍ଥ୍ରୋପିଷ୍ଟ ମାନେ କଣ? ଫିଲାନ୍ଥ୍ରୋପିଷ୍ଟ ମାନେ one of the greatest philanthropist that India ever produced, Mr. Ratan Tata. Recently ତାଙ୍କର ଦେହାନ୍ତ ହେଇଛି। ତ ଫିଲାନ୍ଥ୍ରୋପିଷ୍ଟ ମାନେ କଣ? ଟ୍ରାଏ କର କହିବା ପାଇଁ। That the person is very rich but very kind to poor people. When philanthropist ମାନେ when a rich people do charity for poor peoples, that is called philanthropy work. That is called philanthropic work. ତ ତମେ ଯେତେବେଳେ ପିଲା ରିଚ୍ ହେଇଯିବ, ତମେ ବି ଟ୍ରାଏ କରିବ କି ଯୋଉମାନଙ୍କ ଠୁ ତମର ମାନେ ଯୋଉମାନଙ୍କର ତମଠୁ କମ ମାନେ ଲିଭିଂ ଷ୍ଟାଣ୍ଡାର୍ଡ ଅଛି, କିଛି ମାତ୍ରାରେ ଫିଲାନ୍ଥ୍ରୋପିକ୍ସ କାମ କରିବା ପାଇଁ। ଯେମିତି ସୁଧା ମୂର୍ତ୍ତି, she is a philanthropist, she is also a philanthropist. ଯେମିତି ରତନ ଟାଟା, he was also a philanthropist. ବୁଝିହେଲା କଣ କହୁଛି? ତ ଫିଲାନ୍ଥ୍ରୋପିଷ୍ଟ ମାନେ କଣ? ଯେତେବେଳେ ଗୋଟେ ଲୋକ ବହୁତ ରିଚ୍ ହେଇଥିବ, ବଟ୍ ଫିର ବି ସେ ଗରିବ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିବା ପାଇଁ ସବୁବେଳେ ଟ୍ରାଏ କରୁଥିବ, ତାଙ୍କ ପାଇଁ ଚାରିଟି କରୁଥିବ, that is called philanthropist work. ମାନେ ମିଜୋଗନିଷ୍ଟ ମାନେ କଣ? Misogynist, a man who hates women, a man who hates women, a man who hates women, that is called misogynist. ଜାଣିଛ ବହୁତ ଭଲସେ, ଯୋଉ ଲୋକମାନେ, ଯୋଉ ପୁରୁଷମାନେ ମହିଳାମାନଙ୍କୁ ଘୃଣା କରନ୍ତି, that particular person is called misogynist. ବୁଝିହେଲା? Yes. Next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? Belonging to all part of the world. Belonging to all part of the world କଣ ହବ? Belonging to all parts of the world, try କର କହିବା ପାଇଁ। Belonging to all parts of the world. Belonging to all part of the world କଣ ହବ? ୟୁନିଭର୍ସାଲ। ଭେରି ଇଜି କ୍ୱେଶ୍ଚିନ୍, ଏଥିରେ କଣ ଏକ୍ସପ୍ଲେନ କରିବା ପାଇଁ ଅଛି? Nothing needs to explain. Versatile ମାନେ କଣ? To do many things at a time. Versatile ମାନେ କାହାକୁ ଯୋଉ କହନ୍ତି he is a versatile actor, Shahrukh Khan is a versatile actor, ତା ମାନେ କଣ? He can do many kinds of acting. When a person do many things, that person is called is a versatile man. Okay, when someone do many things at a time, okay, that person is called, or that specifically that quality is called versatility. Okay, ତ କସ୍ମୋପଲିଟାନ ମାନେ କଣ? କସ୍ମୋପଲିଟାନ ତମେ ତ ଶୁଣିଥିବ କି ଆମ କସ୍ମୋପଲିସ ରେ ସେ ରହୁଛି। ଭୁବନେଶ୍ୱରରେ ଯୋଉମାନେ ରହୁଥିବେ ସେମାନେ ତ କସ୍ମୋପଲିସ ନା ବହୁତ ଭଲସେ ଶୁଣିଥିବେ। ସେଟା ଗୋଟେ apartment, Cosmopolis, cosmopolitan. What do mean by cosmopolitan? Cosmopolis ମାନେ ତାଙ୍କ କହିବାର ମିନିଂ ହେଲା, ତମେ ଯଦି କସ୍ମୋପଲିଟିନ ମାନେ କସ୍ମୋପଲିସ ରେ ଗୋଟେ ଫ୍ଲାଟ ନବ, then you will experience the whole world within it. ତାର ମାନେ ତାହେଲେ କଣ? ତ କସ୍ମୋପଲିଟାନ ମାନେ ହେଲା when a person is very experienced to about all over the world. When a person is very experienced over all the ମାନେ all over the world, that person is called a cosmopolitan person. Okay, experienced. Experienced what? Experienced about all over the world. Okay, ତ ସେଇଥିପାଇଁ ସେଇ ନାଁଟା କସ୍ମୋପୋଲିସ ହେଇଛି, ସେଇ ଆପାର୍ଟମେଣ୍ଟର ନାଁ କସ୍ମୋପୋଲିସ ଏଇଥିପାଇଁ ହେଇଛି, because when you go there, then you have to be feel like you are within the Different different type of cultures. ବୁଝିହେଲା? ତ ସେକୁଲାର ମାନେ କଣ? ମାନେ ଜାଣିଥିବ ସେକୁଲାର ମାନେ କଣ। ଯୋଉମାନେ ପ୍ରିପାରେସନରେ ଅଛ, ତମେ ତ ପଲିଟି ପଢୁଥିବ ବହୁତ ଭଲସେ। ପଲିଟିରେ ସେକୁଲାର ଗୋଟେ ୱାର୍ଡ ଅଛି, ସେକୁଲାର, ଡେମୋକ୍ରାଟିକ। କଣ ସେକୁଲାର, ଡେମୋକ୍ରାଟିକ? ସେକୁଲାର କୋଉ ଆମେଣ୍ଡମେଣ୍ଟରେ ଯୋଡି ହେଇଛି? ସେକୁଲାର କୋଉ ଆମେଣ୍ଡମେଣ୍ଟରେ ଯୋଡି ହେଇଛି ଇଣ୍ଡିଆନ କନଷ୍ଟିଟ୍ୟୁସନରେ? କମେଣ୍ଟ କର, ସେକୁଲାର କୋଉ ଆମେଣ୍ଡମେଣ୍ଟରେ ଯୋଡି ହେଇଛି ଇଣ୍ଡିଆନ କନଷ୍ଟିଟ୍ୟୁସନରେ? And what do you mean by secular? When a person respects all the religion, when a person respects all the religion, that person is called secular. ତ ଇଣ୍ଡିଆରେ କୌଣସି ପର୍ଟିକୁଲାର ରିଲିଜିଅନ ନାହିଁ, ତମେ ବହୁତ ଭଲସେ ଜାଣିଛ, and we have to respect all the religions over here. Got it? And India is a secular country. But ଏବେ ତ ସେକୁଲାରିଟି ଆଉ ନାହିଁ, ଲୋକମାନେ ହିନ୍ଦୁ ମୁସଲିମ ଭିତରେ ହିଁ ସୀମିତ। But as a elite person, as a educated person, you have to be think about it that you are a secular or you are a particularly belongs from a specific race. Okay, what you give, that will continue to your generation. Okay, ତ ସେଟା ତମ ଉପରେ ହିଁ ଡିପେଣ୍ଡ କରେ କି ତମେ ଜିନିଷ ଗୁଡାକୁ କେମିତି ଭାବୁଛ, କେମିତି ପ୍ରିଟେଣ୍ଡ କରୁଛ ଆଣ୍ଡ ସୋସାଇଟିକୁ ତମେ କଣ ଦଉଛ। Got it? Next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? One who walks on ropes. One who walks on ropes କଣ ହବ? ଟ୍ରାଏ କର। One who walks on ropes କଣ ହବ? 23. One who walks on ropes କଣ ହବ? One who walks on ropes, funambulist, funambulist. Okay, one who walks on ropes, that person is called funambulist. ତମେ ଦେଖିନ ଯାତ୍ରା? ଏବେ ତ ରିସେଣ୍ଟ ଯାତ୍ରା ଯାଇଛି, ଆମର ଦୁର୍ଗା ପୂଜା ଯାଇଛି, ଲକ୍ଷ୍ମୀ ପୂଜା ଆସୁଛି। ଓକେ, କିଛି ପିଲା କଣ ଥାନ୍ତି ନା ରୋପ ଲାଗିଥିବ, ଏମିତି ରୋପରେ ଏମିତି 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 ବାଲାନ୍ସ କରିକି ଚାଲନ୍ତି। That specific person, that specific people is called funambulist. Funambulist, ବୁଝିହେଲା? And upholster ମାନେ କଣ? Upholster, when a person attach a foam within a chair, when a person attach foam within a chair, that is called upholster. ମାନେ ଓଡିଆରେ ତମେ ଯଦି ବୁଝିବାକୁ ଚାହିଁବ, କାଠ କାରିଗର ଯୋଉମାନେ ଚୌକି ତିଆରି କରନ୍ତି ଏବଂ ଚୌକିରେ ଗୋଟେ ସ୍ପେସିଫିକ ଗଦି ତା ସହିତ ଆଟାଚ କରନ୍ତି, that person is a called upholster. ବୁଝିହେଲା? ଆକ୍ରୋବାଟ ମାନେ କଣ? Is very comfortable to doing many different kind of activities with himself. ବୁଝିହେଲା? ଆକ୍ରୋବାଟ୍ସ ମାନେ କଣ କି ତାର ନିଜ ବଡିର ପାର୍ଟରେ ସେ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ର ଭେରି ଡିଫିକଲ୍ଟ ଆକ୍ଟିଭିଟିଜ କରିବା, that is called acrobats. ବୁଝିହେଲା? ଆଭିଏଟର ମାନେ କଣ? ଆଭିଏଟର ମାନେ who flies the aircrafts, who flies the aircrafts, who flies the aircrafts, that person is called aviator. ବୁଝିହେଲା? ବୁଝିହେଲା କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 24. The study of the origin and history of words. The study of the origin and history of the words କଣ ହବ ପିଲେ? ଟ୍ରାଏ କର କହିବା ପାଇଁ। The study of the origin and history of the words କଣ ହବ ୟା ମାନେ? ଲିଙ୍ଗୁଇଷ୍ଟିକ୍ସ ନା ଏଟିମୋଲୋଜି ନା ଭର୍ବୋଜ ନା ଆନ୍ଥ୍ରୋଲୋଜି? କଣ ହବ? ଟ୍ରାଏ କର। 24 କ୍ୱେଶ୍ଚିନ୍, ଜଲଦି। ଷ୍ଟଡି ଅଫ ହିଷ୍ଟ୍ରି କଣ ହବ? କଣ ହବ? ଷ୍ଟଡି ଅଫ ହିଷ୍ଟ୍ରି କଣ ହବ? ଏଟିମୋଲୋଜି। ଓକେ, ଏଟିମୋଲୋଜି ମାନେ ହେଲା when a person study of the origin and history of words, that person is called, sorry, that study is called etymology. Okay, anthology ମାନେ କଣ? Anthology ମାନେ କଣ? ଟ୍ରାଏ କର କହିବା ପାଇଁ। Collection of stories, collection of poems, that is called anthology. Okay, collection of stories, collection of stories and poems, that is called anthology. Verbose ମାନେ କଣ? କହିଥିଲି ଭର୍ବୋଜ ମାନେ ଗୋଟେ କ୍ଲାସରେ ବୋଧେ, ମୋର ଯେତିକି ମନେ ପଡୁଛି, ଆମର ମାରାଥନ କ୍ଲାସ ଯେତେବେଳେ ଚାଲିଥିଲା, ମାରାଥନ କ୍ଲାସରେ ସ୍ପେସିଫିକାଲି ଭର୍ବୋଜର ମାନେ ମୁଁ କହିଥିଲି ସିନୋନିମରେ। ଭର୍ବୋଜର ମାନେ କଣ? ଗାରୁଲସ। ଭର୍ବୋଜର ମାନେ ହେଲା ଗାରୁଲସ୍। ମୁଁ କହିଥିଲି କଣ ପାଇଁ ଗାରୁ ଗାରୁ ହଉଛ, କଣ ପାଇଁ ଗାରୁ ଗାରୁ ହଉଛ? ଗାରୁ ଗାରୁ ମାନେ କଣ? ବକ୍ ବକ୍ ହବା। That means verbose, who have enough words to tell, who have enough words to tell, that person specifically you have to call that he is a verbose person, he is a garrulous person. ବହୁତ ବକ୍ ବକ୍ ହଉଛି। ବୁଝିହେଲା? And linguistic ମାନେ କଣ? The scientific study of language. The scientific study of language is called linguistics. ବୁଝିହେଲା କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। A person who breaks into a house in order to steal. A person who breaks into a house in order to steal. ତା ମାନେ କଣ ହବ? ତା ମାନେ କଣ ହବ? ଟ୍ରାଏ କର କହିବା ପାଇଁ। ବଢିଆ କ୍ୱେଶ୍ଚିନ୍ ଏଟା। A person who breaks into a house in order to steal. Synonym ଗୁଡା ମାନେ ତମକୁ ଯଦି କ୍ୱେଶ୍ଚିନ୍ ତମେ ମାନେ ୱାର୍ଡ ଗୁଡା ଏମିତି ସେଟ୍ ଅଛି ଯେମିତି ଏଗୁଡା ସିନୋନିମ। ଟ୍ରାଏ କର କଣ ହବ? A person who breaks into a house in order to steal କଣ ହବ? ଟ୍ରାଏ କର ଜଲ୍ଦି। ସିନୋନିମ ଗୁଡା ଟାଇପ ର, ମାନେ ୱାର୍ଡ ଗୁଡା ପୁରା ସିନୋନିମ ଟାଇପ ର ଅଛି। କଣ ହବ? A person who breaks into a house order to steal, that means a burglar. That person is specifically called a burglar. Burglar. R pronounce ହବନି। କଣ? Burglar. Burglar. R pronounce ହବନି, burglar କହିବନି, burglar. Got it? Poacher ମାନେ କଣ? Poacher. The person who hunts birds, animals and without any permission enter someone's house, that person is called poacher. Who hunts someone's place, who hunts someone, that person is called poacher. ବୁଝିହେଲା? The person who hunts birds, animals, etc., that person is called poacher. And bandit ମାନେ କଣ? Bandit. Bandit. What do you mean by bandit? Bandit. Bandit ମାନେ an armed man, an armed man who is going to fire, who is going to fire the civilians, that person is called bandit. A armed man ମାନେ ଗୋଟେ ଲୋକ ପାଖରେ illegal arm ଅଛି and ସେ sudden ଗୋଟେ traveler ଉପରକୁ କିମ୍ବା ଗୋଟେ ମାନେ civilian ଉପରକୁ ଯଦି ଫାୟାର କଲା, that person is called a bandit. ବୁଝିହେଲା କଣ କହୁଛି? And intruder ମାନେ କଣ? Without permission entry କରିବା। Intruder ମାନେ without permission ଗୋଟେ ଲୋକ ଯେତେବେଳେ ଗୋଟେ ଜିନିଷ, ଗୋଟେ ପର୍ଟିକୁଲାର ସ୍ପେସ କୁ ଏଣ୍ଟ୍ରି କରେ, that person is called intruder. ବୁଝିହେଲା କଣ କହୁଛି? Yes. ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? Common error question. Okay, common error question, ବଢିଆ କ୍ୱେଶ୍ଚିନ୍, କମନ ଏରର କ୍ୱେଶ୍ଚିନ୍। ଯଦି ତମେ କମନ ଏରର କ୍ୱେଶ୍ଚିନ୍ କରୁଛ, ତାହେଲେ କଣ ନା ତମେ ଗ୍ରାମାଟିକାଲି ବହୁତ ଷ୍ଟ୍ରଙ୍ଗ ଅଛ। ଯଦି କମନ ଏରର କ୍ୱେଶ୍ଚିନ୍ ତମେ ଭଲସେ ଫାଇଣ୍ଡ ଆଉଟ କରିପାରୁଛ, ତାମାନେ ତମେ ଗ୍ରାମାଟିକାଲି ବହୁତ ହିଁ ଷ୍ଟ୍ରଙ୍ଗ ଅଛ। ଓକେ, ଟ୍ରାଏ କର। My sister has read pages after pages of the Bible. କୋଉଠି ଏଥିରେ ଭୁଲ ଅଛି? My sister has read pages after pages of the Bible. କଣ ଭୁଲ ଅଛି ଏଠି? କଣ ଭୁଲ ଅଛି ଏଠି? ଟ୍ରାଏ କର କହିବା ପାଇଁ, କଣ ଭୁଲ ଅଛି? Pages after pages. ପିଲେ, ଏଠି ଭୁଲ କଣ ଅଛି ନା pages after pages। କଣ ଏଠି ଭୁଲ ଅଛି? ଯେତେବେଳେ ଦିଟା ସିମିଲାର ୱାର୍ଡ ଗୋଟେ ପ୍ରିପୋଜିସନ ଫ୍ରେଜ ସହିତ ଲାଗିକି ରୁହନ୍ତି, ତମେ ସେଟାକୁ ଆଡଜେକ୍ଟିଭ ବି କହିପାର, because after behave as a preposition and also a adjective also. ବୁଝିହେଲା? ଯେତେବେଳେ ଦିଟା ସିମିଲାର ୱାର୍ଡ ଗୋଟେ ଆଡଜେକ୍ଟିଭ ସହିତ କିମ୍ବା ଗୋଟେ ପ୍ରିପୋଜିସନ ସହିତ ଲାଗି ଲାଗି ସକ୍ସେସିଭଲି ୟୁଜ ହୁଅନ୍ତି, that similar word always in singular form. That similar word always in singular form. ତାହେଲେ କଣ ହବା କଥା? Page after page ହବା କଥା। କଣ ହବା କଥା? Page after page ହବା କଥା। ବୁଝିହେଲା? ତାହେଲେ କଣ? Option C is wrong. Option C is wrong. Next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? Your success in the IAS examination depends not only on what papers you have to selected, but on how you have written them. It's a very easy question. Just ଖାଲି ଲଙ୍ଗ ଲମ୍ବା ସେଣ୍ଟେନ୍ସ ଦେଇ ଦେଇଛି, ନହେଲେ ଆଉ କିଛି ନାହିଁ। ଲମ୍ବା ସେଣ୍ଟେନ୍ସ ଦେଇ ଦେଇଛି because of ତୁମକୁ କନଫ୍ୟୁଜନ କରିବା ପାଇଁ, ଅଦରୱାଇଜ ଏ କ୍ୱେଶ୍ଚିନ୍ ଟା ଆଉ କିଛି ନାହିଁ। ଟ୍ରାଏ କର କହିବା ପାଇଁ। Your success in the IAS examination depends on not only on what papers you have selected, but on how you have written them. କଣ ଭୁଲ ଅଛି ଏଠି ପିଲେ? Not only ଅଛି ପା। Not only ସହିତ କଣ ଲାଗେ? But also ଲାଗେ। Not only ସହିତ କଣ ଲାଗେ? But also.
ତ ବଟ୍ ଅଲସୋ ନାହିଁ ଏଠି, ଓନ୍ଲି ବଟ୍ ଅଛି। ବଟ୍ ହୁଏ କି? ବଟ୍ ଅଲସୋ ହୁଏ, not only but also. ବୁଝିପାରିଲ? ଏ ଯୋଉ similar phrase, not only but also, very similar to it. Okay, ତ ଭୁଲ କୋଉଠି ଅଛି? But on how you have written them, option C. Okay, କଣ ହବା କଥା? But also how you have written them. ବୁଝିହେଲା କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ? Heavy rain prevented us to go to the cinema. Heavy rain prevented us to go to the cinema. କଣ ହବ? ଟ୍ରାଏ କର କହିବା ପାଇଁ। 28 କ୍ୱେଶ୍ଚିନ୍, ଜଲଦି। Heavy rain prevented us to go to the cinema. କଣ ହବ? କଣ ହବ ପିଲେ? ନା ପ୍ରିଭେଣ୍ଟେଡ ସହିତ ସବୁବେଳେ ଆମେ ଫ୍ରମ୍ ୟୁଜ କରନ୍ତି, because from is to be used to prevent something for a purpose. ବୁଝିହେଲା? ଫ୍ରମ୍ ଆମେ କଣ ପାଇଁ ୟୁଜ କରନ୍ତି ନା ଗୋଟେ ପର୍ପସ ରେ ଯେତେବେଳେ ଆମେ ପ୍ରିଭେଣ୍ଟ କରିବାକୁ ଗୋଟେ ଜିନିଷକୁ ଟ୍ରାଏ କରନ୍ତି logically, that is called from. ସେଇ ପ୍ରିପୋଜିସନଟା ଆମେ ସେଇଥିପାଇଁ ହିଁ ୟୁଜ କରନ୍ତି। ଯେତେବେଳେ ଗୋଟେ ଜିନିଷକୁ ପ୍ରିଭେଣ୍ଟାଇଜ କରାଯାଏ, that particular sense you have to be make in from. Okay, so heavy rain prevented us from to the cinema, prevented us, sorry, prevented from to the cinema. Us to go ହବନି। Okay, prevented from to the cinema. ବୁଝିହେଲା? କୋଉଠି ଭୁଲ ଅଛି? To go ରେ ଭୁଲ ଅଛି। Prevented us from to the cinema, from the cinema. ବୁଝିହେଲା? ତ କୋଉଠି ଭୁଲ ଅଛି? To go to the cinema, option C. ବୁଝିହେଲା? କଣ ହବା କଥା? ଟୁ ଗୋ ନ ହେଇକି ଫ୍ରମ୍ ହବା କଥା, because ପ୍ରିଭେଣ୍ଟେଡ ସହିତ ସବୁବେଳେ ଫ୍ରମ୍ ୟୁଜ ହୁଏ, fixed preposition. Got it? ଜାଣିଛ ଏଟା ବହୁତ ଭଲସେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, 29. If majority of the individuals in a state prosper, the state itself would prosper. କଣ ହବ? ଦେଖ ପିଲେ, ଏଟା କ୍ୱେଶ୍ଚିନ୍ କୋଉଠୁ ଆସିଛି? କଣ୍ଟେକ୍ସଚୁଆଲ, ସରି, ଆମର କଣ୍ଡିସନାଲ ସେଣ୍ଟେନ୍ସ ରୁ ଆସିଛି। କଣ ପାଇଁ ନା ଷ୍ଟାର୍ଟିଂ ରେ, ସେଣ୍ଟେନ୍ସ ର ଷ୍ଟାର୍ଟିଂ ରେ କଣ୍ଡିସନାଲ ଫ୍ରେଜ ଦେଇଦେଲାଣି। ସେଣ୍ଟେନ୍ସ ର ଷ୍ଟାର୍ଟିଂ ରେ କଣ୍ଡିସନାଲ ଫ୍ରେଜ ଦେଇଦେଲାଣି। କଣ? If. Conditional phrase ରେ କଣ ଅଛି ନା ଇଫ ସହିତ କୋଉ ଫର୍ମ ଅଛି, ଦେନ୍ ମେନ୍ କ୍ଲଜ ରେ ଆମେ କଣ ଫର୍ମ ଲଗେଇବା। If clause, conditional sentence କୁ ଡିଲ୍ କରିବାର ହୁଏ କଣ? If Claus ସହିତ ସେଣ୍ଟେନ୍ସ ର କୋଉ ଫର୍ମ ଅଛି, ତା ରିଲେଟେଡ ଆମର ଚାରିଟା ପାଞ୍ଚଟା କଣ୍ଡିସନାଲ ର ରୁଲ ଅଛି। ତ ସେଇ ଚାରିଟା ପାଞ୍ଚଟା ରୁଲ ଅନୁସାରେ ହିଁ ଆମେ ଆଗକୁ ପ୍ରୋସିଡ କରନ୍ତି କଣ୍ଡିସନାଲ ସେଣ୍ଟେନ୍ସ ରେ। ତ ଇଫ ସହିତ କୋଉ ଫର୍ମ ଅଛି? ଇଫ ସହିତ କୋଉ ଫର୍ମ ଅଛି? If majority of the individuals in a state prosper, the state itself would prosper. କଣ ହବା କଥା? Would ହବା କଥା ଏଠି ନା ଏଠି will ହବା କଥା? ଯେହେତୁ ଏଟା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ରେ ଅଛି, ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ରେ ଯେତେବେଳେ if clause ସହିତ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଥାଏ, ତା ସହିତ ଯେତେବେଳେ ଆମେ ମେନ୍ କ୍ଲଜ କୁ ଯୋଡନ୍ତି, ତାହେଲେ ମେନ୍ କ୍ଲଜ କୋଉ ଟେନ୍ସ ରେ ଆସେ ନା ପ୍ରେଜେଣ୍ଟ ଫ୍ୟୁଚର ଟେନ୍ସ ରେ ଆସେ। ତ କଣ ହବା କଥା? Would ନ ହେଇକି will ହବା କଥା। ତାହେଲେ ଭୁଲ କୋଉଠି ଅଛି? Option C is the correct answer. We are going to the last question of the session. Okay, 30 number question. If motorists do not observe the traffic regulations, they will be stopped, ticketed and have to be pay a fine. କଣ ହବ? Also this is in କଣ conditional form, conditional sentence ରେ ଅଛି, if ଅଛି, because starting ର ଯେତେବେଳେ question ର starting ରେ if clause ପଳେଇ ଆସେ, if clause ରେ କଣ ତାହେଲେ conditional sentence କୁ ପଳେଇ ଆସେ if clause। ଜାଣିଛ ଏଟା ବହୁତ ଭଲସେ। ଓକେ, ଟେନ୍ସ ର ଯେତେବେଳେ ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ ହୁଏ, ସେଣ୍ଟେନ୍ସ ଷ୍ଟାର୍ଟ ହେଲେ ଯେତେବେଳେ ସେଇ ସେଣ୍ଟେନ୍ସ ଟା if ରୁ ଷ୍ଟାର୍ଟ ହୁଏ, that specifically that sentence is in conditional tense ରେ, conditional form ରେ ଥାଏ ବୋଲି ଆମେ ବୁଝନ୍ତି। ତ if motorists do not observe the traffic regulations, they will be stopped, ticketed and have to pay a fine. କଣ ହବ ତାହେଲେ? ଟ୍ରାଏ କର। ଲାଷ୍ଟ କ୍ୱେଶ୍ଚିନ୍ ଏଟା ତମ ଉପରେ ମୁଁ ଛାଡିଲି, କୁହ, ଟିକେ ଭାବିକି କୁହ ଏଟା କଣ ହବ। ଟିକେ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଟିକେ ବଡ କ୍ୱେଶ୍ଚିନ୍ ଅଛି, ବଟ୍ ଟ୍ରାଏ କର କଣ ହବ। ଭଲସେ କ୍ୱେଶ୍ଚିନ୍ କୁ ଯଦି ତମେ ଭଲସେ ପଢିବ, then you can easily answer the question. If motorists do not observe the traffic regulation, they will be stopped. ଦେଖ, will be ଏଠି ଅଛି, be form. Be form କୋଉଠି ୟୁଜ ହୁଏ? Be form passive tense ରେ ୟୁଜ ହୁଏ, ସରି, ପାସିଭ ଫର୍ମ ରେ ୟୁଜ ହୁଏ। ଯେତେବେଳେ ଗୋଟେ ଟେନ୍ସ, ଗୋଟେ ସେଣ୍ଟେନ୍ସ ପ୍ୟାସିଭ ଫର୍ମ ରେ ଥାଏ, there we have to be use be form. ତ ବି ସହିତ କଣ ଲାଗେ? ପାଷ୍ଟ ପାର୍ଟିସିପଲ ଫର୍ମ ଲାଗେ। ତମେ ଏଟା ବହୁତ ଭଲସେ ଜାଣିଛ। ତାହେଲେ ଯଦି ପାଷ୍ଟ ପାର୍ଟିସିପଲ ଫର୍ମ ଲାଗିଲା, ଯଦି ପାଷ୍ଟ ପାର୍ଟିସିପଲ ଫର୍ମ ଲାଗିଲା, ତାହେଲେ ଏଠି କଣ ହବା କଥା? ପେ ଫାଇନ ହବା କଥା, have to pay fine ହବା କଥା ନା ଓନ୍ଲି ଫାଇନ ହବା କଥା? Have to pay fine ହବା କଥା ନା ଓନ୍ଲି ଫାଇନ ହବା କଥା? ଯଦି ଏଠି will be stopped ଅଛି, this is in a passive form, ତାହେଲେ and ପରେ passive form କଣ ହବା କଥା? ଫାଇନ ହବା କଥା। ବୁଝିହେଲା? କିନ୍ତୁ କଣ ଅଛି? Have to pay fine ଅଛି, ପରଫେକ୍ଟ ଟେନ୍ସ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଯୋଉଟା କି ୟା ସହିତ କଣ୍ଟେକ୍ସଚୁଆଲି ମ୍ୟାଚ କରୁନି। ବୁଝିହେଲା କଣ କହିଲି? ବୁଝିପାରିଲ? Because first will be stop, ମାନେ ଫାର୍ଷ୍ଟ ଫ୍ରେଜ ରେ will be stopped ଅଛି, which is in passive form. ତ and ପରେ ଆମେ ଯେହେତୁ ଇକ୍ୱାଲାଇଜ କରନ୍ତି ଦିଟା ଫ୍ରେଜ କୁ, and ପରେ ତାହେଲେ କଣ ରହିବ? ପ୍ୟାସିଭ ଫର୍ମ ରହିବ। ପ୍ୟାସିଭ ଫର୍ମ ଷ୍ଟ୍ରକ୍ଚର କଣ? Only fined, because will be ଏଠି ଅଛି। Stop and fined, stopped and fined. ବୁଝିହେଲା? ବୁଝିହେଲା? ସରିଲା। ତ ଆଜିର ସେସନ ବହୁତ ଭଲସେ ଆମେ ୟାକୁ ସାରିଲେ। ଆଣ୍ଡ ଯୋଉମାନେ ବି ଅନଲାଇନ ଥିଲ, ଯୋଉମାନେ ଲାଇଭ ରେ ଥିଲ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ତମମାନେ ଲାଇଭ କ୍ଲାସ ରେ ଆସୁଛ। ତମର ମାନେ ଯାହା ବି ଡାଉଟ୍ସ ଅଛି, ତମର ଯାହା ବି ଆନ୍ସର୍ସ ଅଛି, ତମେ ଲାଇଭ ସେସନ ରେ ତାକୁ ଜଣାଉଛ, and I am very thankful to all of you, okay? So ଯୋଉମାନଙ୍କ ପାଖରେ ଜିନିଷଟା ପହଞ୍ଚିନି, ଯୋଉମାନେ ଆମର ରେଗୁଲାରଲି କ୍ଲାସ ରେ ଜଏନ କରନ୍ତି, ତ ତମମାନଙ୍କୁ ଏୟା ରହିଲା କି ଆଜ ଏ ଫେଥ ଅଫ କଣ, as a faith of your କଣ ଯୋଉ କଣ କହନ୍ତି ତାକୁ, ଯଦି ଆମେ ତାକୁ କଣ କହିବା କି ତମର ଗିଫ୍ଟ, କଣ ଗିଫ୍ଟ କହିବା? ହାର୍ଡୱାର୍କ କୁ କଣ କହିବା? ହାର୍ଡୱାର୍କ କୁ ପେ କରିବା ପାଇଁ କଣ ଦିଆଯାଏ? ହାର୍ଡୱାର୍କ କୁ, ଗୋଟେ ଲୋକର ହାର୍ଡୱାର୍କ କୁ ପେ କରିବା ପାଇଁ କଣ ଦିଆଯାଏ? ପ୍ରାଇସ୍ ତ କହିହବନି, ତ କଣ ଗିଫ୍ଟ କୁହାଯିବ ନା କଣ ଗୁରୁ ଦକ୍ଷିଣା? ଗୁରୁ ଦକ୍ଷିଣା ତ ଆଜିକାଲି ପୁରା କଣ କମନ ୱାର୍ଡ, କମନ ନୁହଁ ତ, ପାଶ୍ଚାତ୍ୟ ୱାର୍ଡ ହେଇଗଲାଣି। ତ ଯାହା ବି ହଉ, ତ ତମମାନେ କ୍ଲାସକୁ ସେୟାର କର ଯଦି ତମକୁ ଠିକ ଲାଗିଲା, ଓକେ? ଦେନ୍ ତମର ଯାହା ବି ଫେୟାର କମେଣ୍ଟ ଅଛି, ତମେ ତମର କମେଣ୍ଟ ସେକ୍ସନରେ ଜଣାଅ, ସୋ that ଆମେ ସେଇ ଅନୁସାରେ ଆଗକୁ ଯାହା ବି ଚେଞ୍ଜେସ୍ ଆଣିବା ଦରକାର, ଆମେ ସେଇ ଅନୁସାରେ କରିବୁ। ବୁଝିହେଲା? ତ thank you, ରହିଲି, ନେକ୍ସଟ ସେକ୍ସନରେ ଦେଖା ହବା। Good, bye bye, okay. Sir, reasoning.